ନମସ୍କାର ଦର୍ଶକ ବନ୍ଧୁ, ସେଲିବ୍ରିଟି ଶୋର ଗୋଟିଏ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ।
ହ୍ୟାଲୋ ହାଇ ନମସ୍କାର, ମୁଁ ମାମା, ସେଲିବ୍ରିଟି ଶୋର ଗୋଟେ ନ୍ୟୁ ଏପିସୋଡକୁ ଆପଣମାନଙ୍କୁ welcome କରୁଛି। ଦର୍ଶକ ବନ୍ଧୁ, ଆଜି ଆମର ଯେ ଗେଷ୍ଟ ଅଛନ୍ତି, ଆପଣମାନେ କହିପାରିବେ ଛୋଟା ପ୍ୟାକେଟ୍ ବଡ଼ା ଧମାକା, କାରଣ ସେ ବହୁତ କମ୍ ଏଜ୍ରୁ ଆପଣମାନଙ୍କୁ ନିଜର ଆକ୍ଟିଂର ଯାଦୁରେ ମତୁଆଲା କରିଛନ୍ତି। ତେବେ ସେ ହେଉଛନ୍ତି ଅଙ୍କିତା ଅନନ୍ୟା। ତେବେ ଚାଲନ୍ତୁ ତାଙ୍କୁ welcome କରିବା। ନମସ୍କାର, welcome to hour.
ନିହାତି, କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ଆଚ୍ଛା, ବର୍ତ୍ତମାନ କେମିତି ଚାଲିଛି ପ୍ରୋଜେକ୍ଟ, କେମିତି ଚାଲିଛି କାମ, କେମିତି ଚାଲିଛି?
ଏବେ ବହୁତ ବଢ଼ିଆ ପ୍ରୋଜେକ୍ଟ ଗୋଟେ ଆସୁଛି ଆଗକୁ, ଯାହାର ନାଁ ହେଉଛି କାଇଁଚ ମାଳି। ତ ଦେଖିକି ସମସ୍ତଙ୍କୁ କେମିତି ଲାଗିଲା ଜଣେଇବେ।
ନିହାତି, ମୁଁ ଯେମିତି ଜାଣିଛି କି କାଇଁଚ ମାଳି ଏଟା ଭାଇ ଭଉଣୀଙ୍କ ଷ୍ଟୋରି ଉପରେ, କାରଣ ଯେମିତି ଆଗକୁ ରାକ୍ଷୀ ଆସୁଛି, ସେଟା ସମସ୍ତଙ୍କର ୱେଟ୍ ଥାଏ କି ନାଇଁ, ସବୁ ଭଉଣୀମାନେ ଅପେକ୍ଷା କରିଥାନ୍ତି କି ବର୍ଷ ଥରେ କେବେ ରାକ୍ଷୀ ଆସିବ ଆଉ ନିଜ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ। ତ ସେଇ ଷ୍ଟୋରିଟା ଆପଣ ପ୍ରେଜେଣ୍ଟ କରିବା ପାଇଁ ଯାଉଛନ୍ତି, କ'ଣ କହିବା ପାଇଁ ଚାହିଁବେ ସେ ଷ୍ଟୋରି ବିଷୟରେ?
ବର୍ଷକ ଓଡ଼ିଆରେ ଅଛି ବର୍ଷକ 12 ମାସ 13 ପର୍ବ। କିନ୍ତୁ ଝିଅ ପିଲାଙ୍କ ପାଇଁ ରାକ୍ଷୀଟା ବହୁତ ସ୍ପେଶାଲ। ତ ଆମେ ସେଇ ରାକ୍ଷୀର ସେଇ ସ୍ପେଶାଲିଟିଟା ଦେଖିବାକୁ ଯାଉଛୁ ଆମ ମୁଭିରେ। ତ କେତେ ଗୋଟେ ଭାଇ ତା ଭଉଣୀ ପାଇଁ କେତେ ଇମ୍ପୋର୍ଟାଣ୍ଟ, ବହୁତ ସାରା ଗୋଟେ ଝିଅ, ଗୋଟେ ଭଉଣୀ, ସେ ବହୁତ ସାରା ସମ୍ପର୍କକୁ ନିଭାଏ, କିନ୍ତୁ ଭାଇ ଭଉଣୀର ସମ୍ପର୍କଟା ଗୋଟେ ଅଲଗା ପ୍ରକାର। ତ ସେଇଟାକୁ ଆମେ ପୋର୍ଟ୍ରେ କରିବାକୁ ଯାଉଛୁ।
ଅଙ୍କିତା ଟେଲିସିରିଆଲ କରିଛନ୍ତି, ତା ସହିତ ଏତେ ସିରିଏଲ ଭିତରେ ଯେତେବେଳେ ବିଗ୍ ସ୍କ୍ରିନ୍ରେ ପ୍ରୋଜେକ୍ଟ ମିଳିଲା, that two ଗୋଟେ ଭାଇ ଭଉଣୀର ସମ୍ପର୍କ ନିଭେଇବା ପାଇଁ, ସ୍କ୍ରିପ୍ଟ ଯେତେବେଳେ ଦେଖିଥିଲେ ଆଣ୍ଡ ଯେତେବେଳେ ଆପଣଙ୍କ ପାଖକୁ ଆସିଥିଲା ପ୍ରପର ପୁରା ଷ୍ଟୋରି ଲାଇନ୍ଟି, କ'ଣ ସେତେବେଳେ ରିଆକ୍ସନ୍ ଥିଲା ଅଙ୍କିତାଙ୍କର?
ଆଉ ମୋତେ ବହୁତ ଇଚ୍ଛା ଥିଲା କି ଗୋଟେ ହଲ୍ ଫିଲ୍ମ, ଯେମିତି କହିଲେ ବିଗ୍ ସ୍କ୍ରିନ୍ରେ କାମ କରିବା ପାଇଁ, ଯେହେତୁ ମୁଁ ଟେଲି ସିରିଏଲ୍ ସବୁ କରୁଥିଲି। କିନ୍ତୁ ଯେତେବେଳେ ମୁଁ ଷ୍ଟୋରି ଶୁଣିଲି, ମୋତେ ବହୁତ ହି ବଢ଼ିଆ ଲାଗିଲା, କାରଣ ଆଜିକାଲି ତ ଲଭ୍ ଷ୍ଟୋରି ଚାଲିଛି, ବହୁତ ଫାଇଟ୍ ସିନ୍ ଚାଲିଛି ମୁଭି ମାନଙ୍କରେ, କିନ୍ତୁ ଗୋଟେ ଭାଇ ଭଉଣୀଙ୍କ ସମ୍ପର୍କ ବାଲା ଷ୍ଟୋରି ଆଜି ଯାଏଁ ଲୋକ ଦେଖିବାକୁ ପାଇନାହାନ୍ତି। ମେ ବି ଦେଖିବାକୁ ପାଇଥିଲେ ବି ଏଇଟା ଗୋଟେ ୟୁନିକ୍ ଲାଗିବ ତାଙ୍କୁ ମୁଁ ଭାବୁଛି, କାରଣ ଏଇ ଷ୍ଟୋରିରେ ଦେଖେଇ ମାନେ ପୋର୍ଟ୍ରେ ହିଁ କରାହେଇଛି ସେମିତି ଭାଇ ଭଉଣୀଙ୍କ ରିଲେସନଟାକୁ।
ନିହାତି, ଆପଣ ଏମିତି ନମ୍ରତା ଥାପା ମ୍ୟାମ୍ ଅଛନ୍ତି ଆଉ ତାଙ୍କର ପିଲାଦିନ ଯେମିତି କହିପାରିବେ ଟିନ୍ ଏଜ୍ କ୍ୟାରେକ୍ଟର ପ୍ଲେ କରୁଛନ୍ତି, ତ ଯେତେବେଳେ ଏଇଟା ଜାଣିଥିଲେ କେମିତି ଲାଗିଥିଲା ଆପଣଙ୍କୁ?
ନମ୍ରତା ଥାପା ମ୍ୟାମ୍ଙ୍କର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍। ଛୋଟବେଳୁ ତାଙ୍କ ମୁଭି ମୁଁ ବହୁତ ସାରା ଦେଖିଛି। ଯେତେବେଳେ ମୁଁ ଶୁଣିଲି ମୁଁ ତାଙ୍କର ଟିନେଜ୍ କରିବାକୁ ଯାଉଛି, ମୋତେ ବହୁତ ଖୁସି ଲାଗିଲା। ତାପରେ ସେ ଗୋଟେ ଅଲଗା ଆର୍ଟିଷ୍ଟ, ଗୋଟେ ସିନିୟର, ବହୁତ ବଢ଼ିଆ ଆର୍ଟିଷ୍ଟ।
ନିହାତି, ବହୁତ ଦିନ ପରେ ପୁଣି ବ୍ୟାକ୍ କରିଛନ୍ତି ଆମ Hollywood industry କୁ।
କରିଛନ୍ତି, ତ ଲୋକ ସେମାନଙ୍କୁ ଦେଖିବେ, ତାଙ୍କୁ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛନ୍ତି। ତ ତାଙ୍କ ଟିନେଜଟା ମୁଁ ଠିକ୍ ସେ ପୋର୍ଟ୍ରେ କରିପାରିବି କି ନାହିଁ, ମୋତେ ବହୁତ ନର୍ଭସ୍ ଲାଗୁଥିଲା, ବଟ୍ ଫାଇନାଲି ମୁଁ କରିଦେଲି।
ଠିକଠାକ୍ ପ୍ଲେ ହେଇଛି। ଆଚ୍ଛା, ଯେମିତିକି ପ୍ରଥମରୁ କହିଲେ ଭାଇ ଭଉଣୀର ସମ୍ପର୍କକୁ ନେଇକି ମୁଭି ତିଆରି ହୁଏ, କିନ୍ତୁ ଟିକେ ୟୁନିକ୍ କନସେପ୍ଟ ଅଛି। ଯେମିତିକି ମୁଭିର ନାଁ ଅଛି କାଇଁଚ ମାଳି, ଯେମିତିକି ଟ୍ରେଲରରେ ଆମେ ବି ଦେଖିଛୁ କାଇଁଚ ମାଳିର ରାକ୍ଷୀ କଥା କୁହାଯାଉଛି, ତାର ଷ୍ଟୋରି ଲାଇନ୍ କ'ଣ ଗୀତା?
ମାନେ ଗୋଟେ ଝିଅଟେ ଯଦି ତା ବାପା ମା କିଛି ଗୋଟେ କାରଣବଶତଃ ରାକ୍ଷୀ ଆଣିପାରିନାହାନ୍ତି କି କିଛି ପ୍ରୋବ୍ଲେମ୍ ଅଛି ଯୋଉଟା ପାଇଁ ସେ ରାକ୍ଷୀ ସେଲିବ୍ରେଟ୍ କରିପାରୁନାହାନ୍ତି, କିନ୍ତୁ ଭଉଣୀ ମନରେ ସବୁବେଳେ ଦୁଃଖଟା ଥାଏ ଯେ ମୁଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧି ପାରିଲିନି। କିନ୍ତୁ ସେଠି ଗୋଟେ ଛୋଟ ଭାଇ ସେ ଗୋଟେ କାଇଁଚ ମାଳିର ରାକ୍ଷୀ ଆଣି ତା ଭଉଣୀ ଦଉଛି, ତୁ ମୋତେ ବାନ୍ଧିଦେ, ତାମାନେ ତାଠୁ ବଡ଼ ଜିନିଷ ଆଉ ଗୋଟେ ଭଉଣୀ ପାଇଁ କିଛି ନାହିଁ।
ନିହାତି, ଯେତେବେଳେ ସେଇ ମୋମେଣ୍ଟ, ଯେତେବେଳେ ସେଇ ସର୍ଟ ଯେତେବେଳେ ସୁଟ୍ ଚାଲିଥିଲା, ଆପଣଙ୍କୁ ପର୍ସନାଲି କ'ଣ ଫିଲ୍ ହଉଥିଲା? କାରଣ ସେଇ ଯୋଉ କହିଲେ କି ମତେ ହୁଏତ ଆମେ ସେ ଷ୍ଟୋରିଟା ଶୁଣିଲା ପରେ ହିଁ ଆମକୁ ଗୋଟେ କେମିତି ଲାଗୁଛି କି ନାଇଁ, ଯଦି ରିଚୁଆଲ୍ସ ଆମେ ସମସ୍ତେ ମାନୁଛୁ, କିନ୍ତୁ ସେଇ ୱେରେ ମାନୁ ଯେମିତି ଯିଏ ଯେମିତି ପ୍ରେଜେଣ୍ଟ କରିବା କଥା, କିନ୍ତୁ କାଇଁଚ ମାଳି ଯେଉଁଠିକି କାଇଁଚ ମାଳିରେ ଯୋଉଟା ରାକ୍ଷୀ ତିଆରି ହେଇଛି ଆଉ ଗୋଟେ ଭାଇ, ଗୋଟେ ଭଉଣୀ ଭାଇ ହାତରେ କାଇଁଚ ମାଳି ରାକ୍ଷୀ ବାନ୍ଧୁଛି, ସେଠି ପୁଣି ଭାଇ ଆଣିକି ଦେଉଛନ୍ତି, ତ ସେଇ ସିନ୍ଟି କେମିତି ଥିଲା ଆପଣଙ୍କ ଯେତେବେଳେ shoot ହଉଥିଲା?
ଆକ୍ଚୁଆଲି ଆମେ ଯେମିତି ରିଅଲ ଲାଇଫରେ ଆମେ ଯେମିତି ରାକ୍ଷୀଟାକୁ ଆମେ ହଁ ରିଚୁଆଲ୍ସ ହିସାବରେ ସେଲିବ୍ରେଟ୍ କରୁଛୁ, ତ ମୁଁ କେବେ ମୋ ଲାଇଫରେ କାଇଁଚ ମାଳି ରାକ୍ଷୀ ଦେଖିନଥିଲି।
ନିହାତି, ସେଇଟା ଆପଣଙ୍କ ପାଇଁ ବହୁତ unique।
ଯେଉଁଟା ବହୁତ ପୂର୍ବରୁ ଥିଲା, ମାନେ ମୋ ବାବା ଜେଜେଙ୍କ ବେଳେ। ତ ମୁଁ ସେଇ ଗାଁର କଥାଟାକୁ ମୁଁ କେବେ ଫିଲ୍ କରିନଥିଲି, ଯେହେତୁ ମୁଁ ଭୁବନେଶ୍ୱରରେ ଜନ୍ମ ହେଇଛି।
ଆଚ୍ଛା, କେବେ ଶୁଣିଥିଲେ କି କାଇଁଚ ମାଳିରେ ରାକ୍ଷୀ ତିଆରି ହୁଏ ବୋଲି?
ମୁଁ ଏମିତି ଶୁଣିଥିଲି ବାପାଙ୍କଠୁ, ମମିଙ୍କଠୁ, ହଁ, କିନ୍ତୁ ମୁଁ କେବେ ଦେଖିନଥିଲି ରିଅଲ ଲାଇଫରେ କି କାଇଁଚ ମାଳିରେ ବି ଏତେ ସୁନ୍ଦର ରାକ୍ଷୀ ବନାଯାଇପାରେ।
କେବେ
ତ ମୁଁ ଦେଖିକି ଯେତେବେଳେ ସେଟା ଦେଖିଲି, ମୋତେ ବହୁତ ଖୁସି ଲାଗିଲା କି ଯାହା ହଉ ମୁଁ ବି ସେଇ ଗାଁର ସେଇ ପରିବେଶକୁ ଫେରି ଯାଇଥିଲି। ମୋତେ ବହୁତ ଖୁସି ଲାଗିଲା, କାରଣ ମୁଁ କେବେ ଗାଁ ପରିବେଶରେ ଏତେ ଆକ୍ୱାଇଣ୍ଟେଡ୍ ହେଇନି, କେବେ ଚଳିନି।
ତ ଯେତେବେଳେ ଗାଁ ପରିବେଶକୁ ସେମାନେ ପୋର୍ଟ୍ରେ କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଥିଲା ସେ ଜାଗା।
ଆଚ୍ଛା, ତ ନିହାତି ଯେମିତି ସିରିଏଲର ଗୋଟେ ଅଲଗା ଦୁନିଆ ଥାଏ, ଫିଲ୍ମ ଗୋଟେ ଅଲଗା, କି ଗୋଟେ ଲିମିଟେଡ୍ ଟାଇମ୍ ଭିତରେ ଆମକୁ ସାରିବାର ଅଛି, ଟିକେ ପ୍ରେସର ଥାଏ କି ନାଇଁ ଏଇ ଆଜି ଏଇ ଡେ ଭିତରେ ଏଇ ସବୁ ସିନ୍ କରିବାର ଅଛି। ଯେମିତି କହିଲେ କି ଗାଁ ସେ ଏନଭାରମେଣ୍ଟ ବି ନୂଆ, ଟିମ୍ ବି ନୂଆ, ତ ଯେତେବେଳେ ସେଇ ସବୁ ଦିନ ଯେତେବେଳେ ସୁଟ୍ ହଉଥିଲା, ଟିକେ ମନରେ ଡର ଥିଲା, ଏକ୍ସାଇଟମେଣ୍ଟ ଥିଲା କି ନାଇଁ ଫାର୍ଷ୍ଟ ଡେ କେମିତି ହବ, କ'ଣ ହବ?
ହଁ, ନିଶ୍ଚୟ, କାରଣ ବହୁତ ବଡ଼ ବଡ଼ କାଷ୍ଟିଂ ଅଛନ୍ତି ଏଥିରେ, ଯେଉଁମାନେ ଷ୍ଟାର କାଷ୍ଟ ଅଛନ୍ତି, ବହୁତ ସିନିୟର ଆର୍ଟିଷ୍ଟ, ତ ତାଙ୍କ ସାଙ୍ଗେ ସ୍କ୍ରିନ୍ ସେୟାର କରିବା ମୋ ପାଇଁ ବହୁତ ବଡ଼ କଥା।
Star cast ଅଛନ୍ତି।
କାରଣ ମୁଁ ଟିକେ ନର୍ଭସ୍ ହେଇଯାଇଥିଲି, ଯାହାହେଲେ ସେମାନେ ବହୁତ ଏକ୍ସପିରିଏନ୍ସ, ମୋ ପାଇଁକି ଏଇଟା ଫାର୍ଷ୍ଟ ମୁଭି, ତ ମୁଁ ଟିକେ ନର୍ଭସ୍ ହେଇଥିଲି, ବଟ୍ ଟିମ୍ ବହୁତ ବଢ଼ିଆ ଥିଲେ, ବହୁତ ସପୋର୍ଟିଭ ଥିଲେ, ବହୁତ
ଫାର୍ଷ୍ଟ ସଟ୍ କ'ଣ ଥିଲା ଆପଣଙ୍କର?
ଏତେ ସାରା ଯେମିତି କହିଲେ କି ଏତେ ସାରା ଗୋଟେ ଭିଡ଼ ଭିତରେ କାମ କଲେ, ଏତେ ସାରା ସିନିୟର୍ସ ମାନେ ଥିଲେ, ଗାଳି ପଡ଼ିଛି କେବେ ସେଟ୍ରେ କିଛି ସର୍ଟକୁ ନେଇକି ବା ଆପଣଙ୍କର ଟେକ୍କୁ ନେଇକି?
ନାଇଁ। ନା, କେବେ ଗାଳି ପଡ଼ୁନି। ଯଦି ମୁଁ କିଛି ଭୁଲ କରୁଥାଏ କି ସେଇଟା ସେମାନେ ବୁଝେଇ ଦିଅନ୍ତି କି ଏମିତି ନୁହଁ, ଏମିତି କରାଯାଏ ସେଇଟା। ତ ମୋତେ ବହୁତ ଖୁସି ଲାଗେ କି ଯେତେବେଳେ ସିନିୟର୍ସ ମାନେ ସଜେଷ୍ଟ କରନ୍ତି କି ଡିରେକ୍ଟର ସାର୍ ସଜେଷ୍ଟ କରନ୍ତି, ଏମିତି କର, ସେମିତି କର, ମୋତେ ବହୁତ ଖୁସି ଲାଗେ ସେଇଟା।
ଯେମିତି କହିଲେ କି କାଇଁଚ ମାଳି ତିଆରିରେ ଆପଣ କେବେ ଦେଖିନାହାନ୍ତି ସେ କେମିତି ତିଆରି ହୁଏ, ଯେହେତୁ ଗାଁରୁ ଆପଣ ଶୁଣିଥିଲେ, ଦର୍ଶକ ତାକୁ ଦେଖିବେ ସିନେମା ହଲରେ ଦେଖିବେ ବା ପରଦାରେ ଦେଖିବେ, ଆପଣ କିନ୍ତୁ ଦେଖିଛନ୍ତି ତାର ମେକ୍ଟା କେମିତି ତିଆରି ହେଇଛି ବା କେମିତି ତାକୁ ପ୍ରସ୍ତୁତ କରାଯାଇଛି, କେମିତି ଥିଲା ଦେଖିଛନ୍ତି ଯେତେବେଳେ କାଇଁଚ ମାଳିଟି ତିଆରି କରାଗଲା, ରାକ୍ଷୀରେ ତାକୁ ପ୍ରସ୍ତୁତ କରାଗଲା ଆପଣଙ୍କ ସେଟ୍ରେ?
ଫାଷ୍ଟ କାଇଁଚ ମାଳି ସବୁ ଦେଖିଲି, ମୁଁ କହିଲି ଏଥିରେ କେମିତି ରାକ୍ଷୀ ବନାଯାଇ ପାରିବ, ଏଇଟା ତ ଏତେ ଛୋଟ ଛୋଟ, ହଁ, ଏଇଟା ରାକ୍ଷୀ କେମିତି ବନା ହବ? ତାପରେ ଏତେ ସୁନ୍ଦର ରାକ୍ଷୀ ତା ଭିତରେ ବନିବ ବୋଲି ମୁଁ କେବେ ଭାବିନଥିଲି। ବହୁତ ହି ରାକ୍ଷୀଟା ବହୁତ ସୁନ୍ଦର ହେଇଥିଲା, ଆଉ ସେଟା ଦେଖିଦେଲେ ହିଁ ମନ ଖୁସି ହେଇଯାଉଥିଲା, ଏତେ ସୁନ୍ଦର ରାକ୍ଷୀ ଥିଲା। ତ ଏବେକାର ରାକ୍ଷୀ କାଇଁଚ ମାଳି ରାକ୍ଷୀ ଭିତରେ ଦେଖିବାର ଗୋଟେ ତଫାତ ହିଁ ଅଲଗା ଅଛି।
ନିହାତି, ଯେମିତିକି ଷ୍ଟୋରି ଲାଇନଟି ବହୁତ ସୁନ୍ଦର ହେଇଛି, ରାକ୍ଷୀଟା ଯେମିତି କହିଲେ ଏତେ ସୁନ୍ଦର ହେଇଛି, ଆମେ ସମସ୍ତେ ୱିଶ୍ କରିବୁ କି ଫିଲ୍ମଟି ସେତିକି ସୁନ୍ଦର ହଉ, ସମସ୍ତଙ୍କ ହୃଦୟକୁ ଛୁଁ। ଯେମିତି କହିଲେ କି ବହୁତ ଦିନ ପରେ ପୁଣି ଗୋଟେ ଭାଇ ଭଉଣୀଙ୍କ ଷ୍ଟୋରିକୁ ନେଇକି ପ୍ରେଜେଣ୍ଟ କରିଛନ୍ତି ଆପଣମାନେ, ତ ନିହାତି ଭାବରେ ସେଇ ଷ୍ଟୋରି ବିଷୟରେ ତ ଅନେକ କଥା ହେବା, କିନ୍ତୁ ଫାର୍ଷ୍ଟ ଡେ ଆପଣଙ୍କର କ'ଣ ସୁଟ୍ ଥିଲା?
ଫାର୍ଷ୍ଟ ଡେ ଆମର ଗୋଟେ ଘରୋଇ ସିନ୍ ଥିଲା, ଯୋଉଥିରେ କି ଅଶ୍ରୁମୋଚନ ସାର୍ ଆଉ ପ୍ରିୟଙ୍କା ମ୍ୟାମଙ୍କ ସାଙ୍ଗରେ ହିଁ। ତ ଫାର୍ଷ୍ଟ ସିନ୍ରେ ମୋତେ ସେମାନଙ୍କ ସାଙ୍ଗେ ସ୍କ୍ରିନ୍ ସେୟାର କରିବାକୁ ମିଳିଲା, ତ ମୋତେ ବହୁତ ଖୁସି ଲାଗିଲା।
ନିହାତି ଯେତେବେଳେ ବିଗ୍ ସ୍କ୍ରିନ୍କୁ ଆସିବ, ଦର୍ଶକମାନେ ନିହାତି ତାକୁ ଭଲ ପାଇବା ନିହାତି ଦେବେ। ତ ଆଗକୁ ଅନେକ କଥା ଆମ ସହିତ ଆଜି ଫାର୍ଷ୍ଟ କଲର ଆମ ସହିତ ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର ଦିଦି।
ନମସ୍କାର, କିଏ କହୁଛନ୍ତି?
ସୋନାଲି କହୁଥିଲି।
ଆଚ୍ଛା, କୋଉଠୁ କହୁଛନ୍ତି?
ରାଉରକେଲାରୁ।
କେମିତି ଅଛନ୍ତି ସୋନାଲି?
ବଢିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢିଆ ଅଛି, thank you so much. ଆଜି ଆମ ସହିତ ଅଙ୍କିତା ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ନମସ୍କାର।
ନମସ୍କାର ଦିଦି।
ଭଲ ଅଛନ୍ତି?
ଆଜ୍ଞା, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢିଆ ଅଛି।
ଆପଣଙ୍କର ଭିଡିଓ ବି ବହୁତ ଭଲ ଲାଗୁଛି।
ଧନ୍ୟବାଦ। ଯେମିତି ହେଲେ ଯାଇ କାଇଁଚ ମାଳି ଦେଖିବେ ହଲରେ।
ଆଜ୍ଞା।
ନିହାତି ଭାବରେ କି ଯେମିତି କହିଲେ କି ମୁଁ ଷ୍ଟାର୍ଟିଂରୁ କହିଛି କି ଅଙ୍କିତାଙ୍କର ଯେମିତି ଛୋଟା ପ୍ୟାକେଟ ବଡ଼ା ଧମାକା, କାରଣ ବହୁତ କମ୍ ଏଜ୍ରୁ ବହୁତ ସିରିଏଲ କରିଛନ୍ତି, ଆପଣମାନେ ନିହାତି ତାଙ୍କ ସିରିଏଲ, ତାଙ୍କ ଆକ୍ଟିଂ ଦେଖିଥିବେ। ତ କ'ଣ କହିବା ପାଇଁ ଚାହିଁବେ ଅଙ୍କିତାଙ୍କ ବିଷୟରେ? ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଅଙ୍କିତା ଦିଦିଙ୍କର ତ ସବୁ ଭଲ ଲାଗେ, ସିରିଏଲ ବି କରୁଥିଲେ ଆଉ ଫିଲ୍ମ ବି କରୁଛନ୍ତି। ସବୁ କିଛି ଭଲ ଲାଗେ ଅଙ୍କିତା ଦିଦିଙ୍କର।
Thank you.
ନିହାତି।
ନିହାତି ଏମିତି ଅଙ୍କିତାଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ତା ସହିତ ଯେମିତି କି ଏତେ ଭଲ ପାଇବା ଦଉଛନ୍ତି, କାଇଁଚ ମାଳିକୁ ମଧ୍ୟ ସେତିକି ଭଲ ପାଇବା ଦେବେ। ନିହାତି ଭାବରେ ହଲ୍କୁ ଯିବେ ଆଉ ସମସ୍ତଙ୍କ ସହିତ ଦେଖିବେ। Thank you so much ଆପଣଙ୍କର କଲ୍ ପାଇଁ।
ହଁ, ନିହାତି ଯେମିତି କଥା ହେଉଥିଲେ କି ସିରିଏଲ ବି କରିଛନ୍ତି, ଫିଲ୍ମ ବି କରିଛନ୍ତି, ତ ସିରିଏଲ ଯେତେବେଳେ କରୁଥିଲେ ତାର ଏନଭାରମେଣ୍ଟ ଯେମିତି କହିଲେ କି ସେଇ ଟିମ୍ ୱାର୍କ ଟିକେ ଅଲଗା ଥାଏ, ଡେଲି ଡେଲି ସୁଟ୍ କରିବାକୁ ପଡ଼େ, ଆଉ ଫିଲ୍ମ ଗୋଟେ ଲିମିଟେଡ୍ ଟାଇମ୍ ଭିତରେ ଥାଏ, ତ ଦୁଇଟା ଏକ୍ସପିରିଏନ୍ସ କେମିତି?
ସିରିଏଲ କ'ଣ ଆମେ ଦିନ ଧରି ସୁଟ୍ କରୁ, ତ ସେଇଠି ଗୋଟେ ଫ୍ୟାମିଲି ଭଳିଆ ବନିଯାଇଥାଏ। ତ ଡେଲି ସକାଳୁ ଗଲେ ସେଇମାନଙ୍କ ସାଙ୍ଗରେ, ରାତି ଯାଏଁ ସେଇମାନଙ୍କ ସାଙ୍ଗରେ ରହୁ। କିନ୍ତୁ ଫିଲ୍ମଟା ଯେମିତି କହିଲେ ସର୍ଟ ଟର୍ମ ଭିତରେ ହୁଏ, ତ ଏତେ ବଣ୍ଡିଙ୍ଗ ବନିପାରେନି, କାରଣ ସମସ୍ତଙ୍କ ସାଙ୍ଗେ ସ୍କ୍ରିନ୍ ସେୟାର କରିବାକୁ ମିଳେନି। ତ କିନ୍ତୁ ଏଥିରେ ଏତେ ବଢ଼ିଆ କୋଅପରେଟିଭ ଟିମ୍ ଥିଲେ, ଏତେ ବଢ଼ିଆ ଆର୍ଟିଷ୍ଟ ଥିଲେ, ଏତେ ବଢ଼ିଆ ମାନେ ସମସ୍ତେ ଥିଲେ କି ଯେତିକି ଦିନ ବି ମୁଁ ସୁଟ୍ କରିଛି, ମୋତେ ଫ୍ୟାମିଲି ଭଳିଆ ଲାଗିଲା।
ଆଚ୍ଛା, ଏମାନ ଯେମିତି କହିଲେ ଗୋଟେ ଫ୍ୟାମିଲି ଭଳିଆ ଏନଭାରମେଣ୍ଟରେ ଆପଣ ସୁଟ୍ କରିଛନ୍ତି। ବର୍ତ୍ତମାନ କାଇଁଚମାଳି ରିଲିଜ୍ ହେବାକୁ ବି ଯାଉଛି, ସୁଟିଂ ସରିଛି। ଆପଣଙ୍କର କେତେ ଦିନର ସୁଟ୍ ଥିଲା କାଇଁଚମାଳିରେ?
ମୋର ବେଶୀ ଦିନ ନଥିଲା, ମୋର 2-3 ଦିନର ସୁଟିଂ ଥିଲା। ବଟ୍ ଯେତିକି ଦିନ ବି ଥିଲା, ମୁଁ ସେମାନଙ୍କ ସାଙ୍ଗେ ବହୁତ ମଜା କରିଛି।
ପରଫେକ୍ଟ କରିବାକୁ ମଧ୍ୟ ଟ୍ରାଏ କରିଥିବେ ନିହାତି ଭାବରେ। ଯେମିତି ଆଗକୁ ଆଉ କ'ଣ ଡ୍ରିମ୍ ରଖିଛନ୍ତି ବା ଆଗକୁ କ'ଣ ଚାହୁଁଛନ୍ତି? ଯେମିତି କେତେ ସୁନ୍ଦର ପ୍ରୋଜେକ୍ଟ ମିଳିଲା, ଆଗକୁ କ'ଣ ଡ୍ରିମ୍ ଅଛି ମୁଭି ଲାଇନକୁ ନେଇକି?
ମୁଭି ତ ଦେଖିବା କ'ଣ ହେଉଛି, କିନ୍ତୁ ମୁଁ ବେଶୀ ଏବେ ଫୋକସ୍ କରିଛି କାଇଁଚମାଳି ଉପରେ, କେମିତି ରିଲିଜ ହଉ।
ଆଚ୍ଛା, ଅଙ୍କିତାଙ୍କର ଭାଇ ଅଛନ୍ତି ନା?
ନା, ମୁଁ ଗୋଟେ ଝିଅ, କିନ୍ତୁ ମୋ କଜନ୍ସ ମାନେ ଅଛନ୍ତି।
ଯେତେବେଳେ ଏଇଟା ସ୍କ୍ରିପ୍ଟ ଜାଣିଲେ, ଭାଇମାନଙ୍କ ସହିତ ସେୟାର କରିଥିଲେ ବା କଥା ହେଇଥିଲେ ମୁଭି ବାବଦରେ?
ହଁ, ସମସ୍ତେ ଜାଣିଥିଲେ ଆମ ଘରେ କି ମୋ କଜନ ମାନେ ବି ସମସ୍ତେ ଜାଣିଥିଲେ କି ଷ୍ଟୋରିଟା ଏମିତି ଭାଇ ଭଉଣୀଙ୍କ ଉପରେ ଷ୍ଟୋରି। ତ ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ସେମାନେ ବି ବହୁତ ଏକ୍ସାଇଟେଡ ହଁ, ତାଙ୍କ ପାଇଁ ଏଇଟା ଗୋଟେ ମୋ ତରଫରୁ ଗିଫ୍ଟ ଟାଇପର ଲାଗୁଛି ତାଙ୍କୁ କି ସେମାନେ ଯାଇକି ନିଜ ଭଉଣୀକୁ ହଲରେ ଦେଖିବେ, ତ ତାଙ୍କୁ ଏଇଟା ବହୁତ ଏକ୍ସାଇଟମେଣ୍ଟ ଲାଗୁଛି।
ଅଛନ୍ତି। ସରପ୍ରାଇଜ ତାଙ୍କ ପାଇଁ।
ନିହାତି, ଏଇଟା ଗୋଟେ ବହୁତ ସୁନ୍ଦର ଗିଫ୍ଟ କି ସମସ୍ତେ ଚାହାନ୍ତି ନିଜକୁ ବିଗ୍ ସ୍କ୍ରିନରେ ଦେଖିବା ପାଇଁ। ଆପଣଙ୍କର ମାନେ ରାକ୍ଷୀରେ ସେଟା ଆପଣଙ୍କର ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ ଆପଣଙ୍କ ତରଫରୁ ଗୋଟେ ସୁନ୍ଦର ଗିଫ୍ଟ। ମୁଁ ଯେମିତି ଜାଣିଛି କି ରନର୍ସ ଅପ୍ ଅଛନ୍ତି ଡ୍ରାମାରେ, ତ ଅଙ୍କିତା କେତେ ଡ୍ରାମା କୁଇନ୍ କେତେ ଘରେ?
ସେଇଟା ଆଉ କହିବାକୁ ପଡ଼ିବନି, ବହୁତ ଡ୍ରାମା କୁଇନ୍, କାରଣ ଟିକେ ଟିକେ କଥାରେ କିଛି ନାହିଁ ଚାଲିଥାଏ ମୋର ଡ୍ରାମା ଘରେ।
ଜାଣିପାରନ୍ତିନି ରିଏଲ କେତେ ଅଛି ଆଉ ରିଏଲ କେତେ ଅଛି ଆ ଭିତରେ ମାନେ?
ନାଇଁ, ହଁ, ନାଇଁ, ମୋ ମମି ଜାଣିଦିଅନ୍ତି।
ଆଚ୍ଛା, ତ ରିଏଲ ଯେମିତି କହିଲେ ରିଆଲିଟି ଶୋରୁ ଆପଣଙ୍କର ଆକ୍ଟିଂର କ୍ୟାରିୟର ଷ୍ଟାର୍ଟ ହେଇଥିଲା, କ'ଣ କହିବା ପାଇଁ ଚାହିଁବେ, ସେଇ ଜର୍ଣ୍ଣି କେମିତି ଥିଲା ଆପଣଙ୍କର?
ରିଆଲିଟି ଶୋ ପୂର୍ବରୁ ମୁଁ ଛୋଟବେଳୁ ଥିଏଟର କରୁଥିଲି। ତ ମୋତେ ସେଇଠି ହିଁ ଦେଖିବାକୁ ମିଳିଲା କି ରିଆଲିଟି ଶୋର ଅଡ଼ିସନ୍ ବାହାରିଛି, ମୁଁ ଯିବି। ମୋତେ ରିଆଲିଟି ଯେହେତୁ ଥିଏଟର କରୁଥିଲି ସେଇଟା କିଛି ଲାଗୁନଥିଲା, କିନ୍ତୁ ରିଆଲିଟି ଶୋ ଯିବି, ବହୁତ ସାରା କଣ୍ଟେଷ୍ଟାଣ୍ଟ ଥିବେ, ମୋର କମ୍ପିଟିଟର୍ସ ଥିବେ, କେମିତି ସେମାନଙ୍କୁ ସାମ୍ନା କରି ଆଗକୁ ଯିବି, ମୋତେ ବହୁତ ନର୍ଭସ୍ ଲାଗୁଥିଲା। କିନ୍ତୁ ସମସ୍ତେ ବହୁତ ସପୋର୍ଟ କଲେ, ପାପା ମମି ଘରେ ଯେଉଁମାନେ ବି ମୋତେ ହେଲ୍ପ କରୁଥିଲେ ସମସ୍ତେ ବହୁତ।
ବେଶୀ କିଏ ଗାଇଡ୍ କରନ୍ତି ଘରେ?
ପାପା।
ପାପା। ହଁ, ବେଶୀ ସପୋର୍ଟ ବାପାଙ୍କର ଅଛି ନା ସମସ୍ତଙ୍କର ହୋଲ ଫ୍ୟାମିଲି?
ନାଇଁ, ମୁଁ ଯୁଆଡ଼େ ଯିବି ପାପା ମମି ମୋ ସାଙ୍ଗରେ ଯାଆନ୍ତି। ତ ପାପା ମୁଁ କୋଉଠି କ'ଣ ଭୁଲ କଲି ଯଦି କଲି, ମୁଁ ନିଜ ଏଫର୍ଟ କିଛି କହୁଛି, ବାପା କହିବେ ଏଇଟା ଠିକ ହେଇଥାନ୍ତା, ଆଉ ଟିକେ ବେଟର ହେଇଥାନ୍ତା, ବାପା ବତାନ୍ତି ସବୁବେଳେ।
ଫ୍ୟାମିଲିରେ କିଏ ଏଇ ଲାଇନରେ ରହିଛନ୍ତି କି, ମାନେ ସିରିଏଲ କିଛି?
ନାଇଁ, ଏବେ ଆମ ଫ୍ୟାମିଲିର କେହି ଇଣ୍ଡଷ୍ଟ୍ରିରେ ନୁହଁ, କିନ୍ତୁ ହଁ, କିନ୍ତୁ ମୋ ପାପା ପୂର୍ବରୁ କରିଥିଲେ ତାଙ୍କ ୟଙ୍ଗେଷ୍ଟ ଟାଇମରେ।
ଆଚ୍ଛା, ତ ନିହାତି ଯେମିତି କହିଲେ ସବୁବେଳେ ମାମା ବାପାଙ୍କ ସପୋର୍ଟ ରହିଛି। ତ ଯେତେବେଳେ ରିଆଲିଟି ଶୋରେ ଯେତେ ଫାର୍ଷ୍ଟ ଅଡିସନରେ ଆପଣଙ୍କର ସିଲେକ୍ସନ ହେଇଯାଇଥିଲା, ସେତେବେଳେ କ'ଣ ରିଆକ୍ସନ ଥିଲା?
ଫାର୍ଷ୍ଟ ଯେତେବେଳେ ସେ ମୁଁ ଭାବିନଥିଲି କି ମୁଁ ଯାଇକି ସେଠି ସିଲେକ୍ଟ ହେବି, ତ ସିଜନ୍ 1ରେ ଗଲି, ସିଲେକ୍ଟ ହେଲି, ତ ମୁଁ ଗାଲା ରାଉଣ୍ଡ ପାଇଁ ସିଲେକ୍ଟ ହେଲିନି, ତ ମୁଁ ଡାଇରେକ୍ଟ ୱାଇଲ୍ଡ କାର୍ଡରେ ଏଣ୍ଟ୍ରି କଲି ସେମିଫିନାଲେ।
ଆରେ ବା!
ତାପରେ ମୁଁ ଏଲିମିନେଟ୍ ହେଇଗଲି। ମୋତେ ବହୁତ ଦୁଃଖ ଲାଗିଲା କି ନାଇଁ, ମୁଁ ବହୁତ ସର୍ଟ ଟର୍ମ ପାଇଁ, ଏକ ତ ପୁରା ଷ୍ଟାର୍ଟିଂରୁ ସିଲେକ୍ଟ ହେଇନି, ୱାଇଲ୍ଡ କାର୍ଡରେ ଆସିଲି ତ ସର୍ଟ ଟର୍ମ ପାଇଁ କଟିଗଲି। ତ ପୁଣି ମୁଁ ସେଇ ଜିଦି ନେଇ ସିଜନ୍ 2ରେ ଗଲି, ତାପରେ ଫାର୍ଷ୍ଟ ରନର୍ସ ଅପ୍ ହେଲି।
ନିହାତି, ଏତେ ଯେମିତି କହିଲେ କି ଗୋଟେ ଜିଦ୍ଦି ନେଇକି ବା ଯୋଉ ଜୁନୁନଟା ଥିଲା ସେଟାକୁ ଫୁଲଫିଲ୍ କରିବା ପାଇଁ ଆପଣ ଟ୍ରାଏ କଲେ। ପାଠ କଣ ପଢୁଛନ୍ତି ବର୍ତ୍ତମାନ?
ଏବେ ମୋର +3 ଫାର୍ଷ୍ଟ ଇୟର।
+3 ଫାର୍ଷ୍ଟ ଇୟର, ତା ସହିତ ମୁଭି, ତା ସହିତ ଟେଲି ସିରିଏଲ, ତା ସହିତ ଷ୍ଟଡି, ତିନିଟା ଯାକ କେମିତି କ'ଣ ମ୍ୟାନେଜ କରିବାକୁ ପଡୁଛି?
ଛୋଟବେଳୁ ଗୋଟେ ଆକ୍ୱାଣ୍ଟେଡ୍ ହେଇଯାଇଛି। ମୁଁ ଯେଉଁ ବି ସ୍କୁଲରେ ପଢ଼ୁଥିଲି, ମୋ ଫ୍ରେଣ୍ଡସ୍ ମାନେ ହୁଅନ୍ତୁ, ମୋ ଟିଚର୍ସ ମାନେ ହୁଅନ୍ତୁ, ବହୁତ ସପୋର୍ଟିଭ୍। ଯଦି ମୁଁ 2-3 ଦିନ ମିସ୍ କରିଯାଇଛି ପାଠ, ତ ସେମାନେ ଯେତିକି ଦିନ ବି ମୁଁ ରହେ ମୋତେ କଭର କରିବାକୁ ଚେଷ୍ଟା କରନ୍ତି, ବହୁତ ହେଲ୍ପ କରନ୍ତି।
ବହୁତ ହେଲ୍ପ କରନ୍ତି।
ତ ତାଙ୍କ ପାଇଁ ମୁଁ ପଢ଼ି ପାରୁଛି, ତ thank you ସେମାନଙ୍କୁ ବି ଦେବି ଗୋଟେ ତରଫରୁ।
ନିହାତି ଭାବରେ ମୁଁ ଯେମିତି କହିଲି କି ଡ୍ରାମେବାଜ ତ ନିହାତି ଆପଣ ରିଅଲ ଲାଇଫ୍ ହଉ ବା ରିଅଲ ଲାଇଫ୍ରେ ସେଟା ଦର୍ଶକମାନେ ଦେଖିଛନ୍ତି। ଡାୟଲଗ ତ ନିହାତି ଶୁଣିବା, କିନ୍ତୁ ଆମର ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ସୁଜାତା କହୁଛି ବାରିପଦାରୁ।
ଆଚ୍ଛା, କେମିତି ଅଛନ୍ତି ଆପଣ?
ଭଲ ଅଛି।
ଆଚ୍ଛା, ଆମ ସହିତ ଆଜି ଅଙ୍କିତା ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ନମସ୍କାର।
ନମସ୍କାର ମ୍ୟାମ୍।
କେମିତି ଅଛନ୍ତି?
ଭଲ।
ଆଚ୍ଛା।
ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ବଢିଆ।
ଆଉ ମ୍ୟାମ୍, ରାକ୍ଷୀ କେମିତି ସେଲିବ୍ରେଟ କରିବେ?
ରାକ୍ଷୀକୁ ତ ଏବେ ଗୋଟେ ନୂଆ ଭେଟି ନେଇକି ଆସୁଛୁ ଆପଣମାନଙ୍କ ପାଖକୁ, କାଇଁଚ ମାଳି, ତ ନିଶ୍ଚୟ ଦେଖିବେ ଯାଇକି ହଲରେ।
ଆଜ୍ଞା ମ୍ୟାମ୍।
ଆଉ ଆମକୁ ଜଣେଇବେ, ଫିଡବ୍ୟାକ୍ ବି ଦେବେ କେମିତି ଲାଗିଲା।
ଆଜ୍ଞା।
ନିହାତି ଭାବରେ ଅଙ୍କିତାଙ୍କର ନିହାତି ଆପଣ ତାଙ୍କୁ ଛୋଟ ପରଦା ଦେଖିଥିବେ, ବହୁତ କ୍ୟାରେକ୍ଟରରେ ଦେଖିଛନ୍ତି।
ଆପଣଙ୍କୁ କୋଉ କ୍ୟାରେକ୍ଟର ବେଶୀ ଭଲ ଲାଗିଛନ୍ତି ଅଙ୍କିତା?
ଭଲ ଲାଗେ ସେ ଯୋଉ ପ୍ରେମର କୁହୁକରେ ଯୋଉ ରୋଲ, ମାନେ କ୍ୟାରେକ୍ଟର କରିଥିଲେ।
Thank you, thank you.
ଆଚ୍ଛା, ପ୍ରେମର କୁହୁକରେ। ନିହାତି ଆପଣଙ୍କ ପାଇଁ ତ ପ୍ରେମର କୁହୁକ ଗୋଟେ ସୁନ୍ଦର ଡାଇଲଗ।
ଆଜ୍ଞା।
ମାନେ ପ୍ରେମର କୁହୁକର କନସେପ୍ଟ ଏଇଆ ଥିଲା ଯେ ସେଇଟା ବି ସେମିତି ଭାଇ ଭଉଣୀଙ୍କ ଉପରେ ହିଁ ଚାଲିଥିଲା।
ଭାଇ ଭଉଣୀଙ୍କ story ଥିଲା, ନିହାତି।
କାରଣ ଭାଇ ଥିବ ବହୁତ ଚୁପଚାପ, ଶାନ୍ତଶିଷ୍ଟ, ଡରୁ ସବୁ ଜିନିଷକୁ, ଏତେ ସାହସ କରିପାରେନି। ତ ତାର ସାହସ ଥିଲା ତା ଭଉଣୀ, ତ ତାକୁ ବୁଝଉଥିଲା ସବୁ କଥାରେ। ତ ସେଇ ଉପରେ ଗୋଟେ ଡାଇଲଗ କହିଦେବି। ଭାଇ, ତୁ ଏମିତି ଡରିଲେ କ'ଣ ଚଳିବ? ତତେ ଦୁନିଆକୁ ସାମ୍ନା କରିବାକୁ ପଡ଼ିବ, ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଦେଖ ଭାଇ, ତୁ ଯଦି ଏମିତି ପଛୁଆ ରହିଯିବୁ, ତାହେଲେ ତୁ ଏମିତି ସମସ୍ତଙ୍କୁ ସାମ୍ନା କେମିତି କରିବୁ? ତୁ ସାହସ ରଖ ଭାଇ, ତୋ ପଛରେ ମୁଁ ଅଛି।
ନିହାତି ବହୁତ ହି ସୁନ୍ଦର। ଏମିତି ମୋଟିଭେସନ ଦିଅନ୍ତି, ରିଅଲ ଲାଇଫରେ ଦିଅନ୍ତି କି ଭାଇମାନଙ୍କୁ କୁହନ୍ତି କି ନାଇଁ, ମୁଁ ଅଛି?
ଗୋଟେ ବ୍ଲେସ୍ ଅଛି, ସବୁବେଳେ ଯୋଉ ସ୍କ୍ରିପ୍ଟ ଆସୁଛି, ଭାଇ ଭଉଣୀଙ୍କ କନସେପ୍ଟ ସବୁବେଳେ ଆପଣଙ୍କ ପଛେ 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 ବୋଧେ।
ମତେ ଲାଗୁଛି ଏବେ ଇଣ୍ଡଷ୍ଟ୍ରି ସମସ୍ତେ ଭାବିଲେଣି ମୁଁ ବହୁତ ବହୁତ ଭଲ ଭଉଣୀ ବୋଲିକି।
ବେଷ୍ଟ ଭଉଣୀ ଇଣ୍ଡଷ୍ଟ୍ରିର। ଯଦି ବେଷ୍ଟ ଭଉଣୀ ଆୱାର୍ଡ ଯଦି ମିଳେ, ତେବେ ଅଙ୍କିତାଙ୍କୁ ମିଳିବ।
ହଁ, ନିଶ୍ଚୟ ନିଶ୍ଚୟ।
ଆଚ୍ଛା, ନିହାତି ଭାବରେ ଯେମିତି କହିଲେ କି ଆକ୍ଟିଂର, ଯେମିତି ଡ୍ରାମାରୁ ଆକ୍ଟିଂ, ଷ୍ଟାର୍ଟିଂରୁ ଆପଣ ଛୋଟବେଳୁ ଥିଏଟର କରୁଥିଲେ। ଥିଏଟର କରିବା, କାରଣ ମୁଁ ଜାଣିଛି ଯେତିକି ଥିଏଟର ଗୋଟେ ଟାଇମ୍ ଥାଏ ଆଉ ଲାଇଭ୍ ସେଟା ଆପଣ ଯାହା ଟେକ୍ କରିବେ ୱାନ୍ ଟେକ୍, କାରଣ ଆମେ ସିରିଏଲ ହଉ, ଫିଲ୍ମ ହଉ, ରିଟେକ୍ ନେଇପାରିବା, ଆମେ ବେଷ୍ଟ ଦେଇପାରିବା, ବଟ୍ ଥିଏଟର କରିବାଟା ବହୁତ କଷ୍ଟ, ଲାଇଭ୍ ଯୋଉଟା ପରଫର୍ମ କରନ୍ତି। ତ ଥିଏଟର ଫାଷ୍ଟ ଯେତେବେଳେ ଥିଏଟର କରିଥିଲେ କେମିତି ଥିଲା? କାରଣ ବହୁତ ପିଲାଦିନୁ ଆପଣ ଥିଏଟର କରିଛନ୍ତି।
ହଁ, ଯେତେବେଳେ ମୁଁ ଫାର୍ଷ୍ଟ ଥିଏଟର କଲି, ମୁଁ ଏତେ ଛୋଟ ଥିଲି ଯେ ମୁଁ ଜାଣି ବି ନଥିଲି ଥିଏଟର ମାନେ
ପୁରା ଛୋଟ ବେଳୁ ହିଁ ଆକ୍ଟିଂ ସହିତ ଜଡ଼ିତ।
ହଁ, 7 ୟା 8 ଇୟର୍ସ ହେଇଥିଲା ଯେତେବେଳେ ମୁଁ ଥିଏଟର ଯାଇଥିଲି।
ଆଚ୍ଛା, ସେତେବେଳେ ଡାଇଲଗ କନଭରସେସନ କରିବା କେତେ କଷ୍ଟ ଥିଲା ସେ ପୁଣି ଥିଏଟରରେ, କାରଣ ଲାଇଫଟା ବହୁତ କଷ୍ଟ।
ମୁଁ ଜାଣିନି ମୁଁ କେମିତି କ'ଣ କଲି, କାରଣ ମୁଁ ଥିଏଟର କ'ଣ ସେତେବେଳେ ଜାଣି ହିଁ ନଥିଲି। ଷ୍ଟେଜରେ ବହୁତ ଜଣ ଠିଆ ହେବେ। ମୋର ଇଚ୍ଛା ଥିଲା ମୁଁ ଗୋଟେ ଡ୍ୟାନ୍ସର ହେବି। ତ ମୁଁ ଦେଖିଛି ଡ୍ୟାନ୍ସର ମାନେ, ମୁଁ ଯୋଉଠିକି ଯାଏ ଦେଖେ ଡ୍ୟାନ୍ସ କରୁଛନ୍ତି, ସେମାନେ ଅଡ଼ିଏନ୍ସଙ୍କ ସାମ୍ନାରେ ଡ୍ୟାନ୍ସ କରୁଛନ୍ତି ପୁରା ଫ୍ରିକ୍ୱେଣ୍ଟଲି, ଡରୁନାହାନ୍ତି। ତ ମୁଁ ଭାବିଥିଲି ମୁଁ ଯେତେବେଳେ ଅଡ଼ିଏନ୍ସଙ୍କ ସାମ୍ନାରେ କିଛି ବି କରିବି, ମୁଁ ଫ୍ରିକ୍ୱେଣ୍ଟଲି କରିବି, ଡରିବିନି ଜମା। ତ ମୁଁ ସେଇଟା ରଖିକି ଯାଇଥିଲି ବାସ୍। ଆଉ ସ୍କ୍ରିପ୍ଟ ଫ୍ରିପ୍ଟ ସେମିତି ମନେ ରଖିଦିଏ। ସେଇଟା ପୁଣି ମୋର ଫାର୍ଷ୍ଟ ମେଜର କ୍ୟାରେକ୍ଟର ବି ଥିଲା ଥିଏଟରରେ। ଫାର୍ଷ୍ଟ ଥିଏଟର ମୋ ମେଜର କ୍ୟାରେକ୍ଟର ଥିଲା। ତ ମୁଁ ଗୋଟେ ଭାବିନଥିଲି ମୁଁ ଏମିତି କରିଦେଇ ପାରିବି।
ମନରେ ଥିଲା କି
ହେଇଗଲା।
ହେଇଗଲା,
7-8 ବର୍ଷର ଛୁଆ ଗୋଟେ ଯେମିତି କହିଲେ କି ଦେଖିବା, ସବୁ ଜାଣିବା, ସେଇଟା ଗୋଟେ ନିହାତି ପ୍ରୋବ୍ଲେମ ଟିକେ ହବ।
ମାନେ acting ର ମାନେ ଜାଣିବା।
କେବେଠୁ ଯେତେବେଳେ ଜାଣିଲେ କି ନା ଡାଇଲଗ କ'ଣ, କେମିତି ଡେଲିଭର କରିବାର ଅଛି, ଲାଇଭ୍ ପରଫର୍ମାନ୍ସ କେମିତି କ'ଣ କରିବାର ଅଛି, ସେତେବେଳେ କିଏ ବେଶୀ ଗାଇଡ୍ କରନ୍ତି?
ସେତେବେଳକୁ ମୁଁ ଷ୍ଟେଜ ସାଙ୍ଗେ ଅଲରେଡି ଆକ୍ୱେଣ୍ଟେଡ ଗଲିଣି, ତ ମତେ ଆଉ ଏତେ ନର୍ଭସ୍ ଲାଗିଲାନି। ବାକି ମୁଁ ଧୀରେ ଧୀରେ, କିନ୍ତୁ ଯୋଉ କହିଲେ ଡାଇଲଗ ଡେଲିଭରି, ତ ମଡୁଲେସନ ମୁଁ ଧୀରେ ଧୀରେ ସମସ୍ତଙ୍କଠୁ ଶିଖିଲି ଦେଖିକି।
ମଡୁଲେସନ ଦେଖି ଦେଖି ହିଁ ଶିଖିଛନ୍ତି?
ହଁ, କାରଣ ମୁଁ କିଛି ଜାଣିନଥିଲି ଯେ ଛୋଟବେଳେ କ'ଣ ବି ଜାଣିଥିବି। ଯେତେବେଳେ ବଡ଼ ହେଲି, ସିନିୟର୍ସ ମାନଙ୍କ ସାଙ୍ଗେ ଷ୍ଟେଜ ସେୟାର କଲି, ତ ମୁଁ ଧୀରେ ଧୀରେ ସେମାନଙ୍କଠୁ ମଡୁଲେସନ ଶିଖିଲି ଆଉ ଏକ୍ସପ୍ରେସନ, କୋଉ ଇମୋସନ ଦେବାକୁ ପଡ଼େ କୋଉ ଡାଇଲଗକୁ, ତ ସେଗୁଡ଼ା ସବୁ ମୁଁ ଶିଖିଲି ସେମାନଙ୍କଠୁ।
ନିହାତି ଭାବରେ ଯେମିତି କହିଲି କି ମାନେ ଆକ୍ଟିଂ ଦୁନିଆରୁ ଆପଣ ବହୁତ ପିଲାଦିନୁ ଅଛନ୍ତି, ତ ନିହାତି ଭାବରେ ବହୁତ ଷ୍ଟୋରି ଅଛି ଆପଣଙ୍କର, ବହୁତ ଇନ୍ସପାୟାରିଂ ଷ୍ଟୋରି, କାରଣ ବହୁତ ପିଲାଦିନୁ ଯେହେତୁ ଆପଣ ଆକ୍ଟିଂ ସହିତ, ଆକ୍ଟିଂ ମାନେ କ'ଣ ଜାଣିବା ପୂର୍ବରୁ ଆପଣ ଷ୍ଟାର ହେଇସାରିଛନ୍ତି। ତ ଅନେକ କଥା ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। Hello.
Good morning, ma'am.
Very good morning. କିଏ କହୁଛନ୍ତି?
ମୁଁ ଭୁବନେଶ୍ୱରରୁ କହୁଥିଲି, ରୁନୁ କହୁଥିଲି।
ଆଚ୍ଛା, କେମିତି ଅଛନ୍ତି?
ଭଲ ଅଛି।
ଆଚ୍ଛା, ଆଜି ଆମ ସହିତ ଅଙ୍କିତା ଅଛନ୍ତି, କଥା ହୁଅନ୍ତୁ।
ହଁ।
ଆଜ୍ଞା।
ହ୍ୟାଲୋ।
ନମସ୍କାର।
ହଁ ଅଙ୍କିତା, ମୁଁ ରୁନୁ ଆଣ୍ଟି କହୁଥିଲି, ବର୍ଷା ମାମା।
ଆଜ୍ଞା, ନମସ୍କାର।
ହଁ, ଭଲ ଅଛ?
ହଁ, ବଢିଆ ଅଛି। ଆପଣ?
ହଁ, ମୁଁ ଭଲ ଅଛି। ଆଉ କେମିତି କଣ କାଇଁଚମାଳି ଏବେ ଚାଲିଛି?
ଆଜ୍ଞା।
କାଇଁଚମାଳି ଅଲରେଡି ସୁଟିଂ ସରିଗଲାଣି, ହଲରେ ରିଲିଜ ହବ, ତ ଡେଟଟା ଆମେ କହିବୁ ଆପଣଙ୍କୁ, ଯାଇକି ନିଶ୍ଚୟ ଦେଖିବେ।
ହଁ, ନିଶ୍ଚୟ ନିଶ୍ଚୟ।
ନିହାତି ଭାବରେ ଯେମିତି କହିଲେ କି କାଇଁଚମାଳି କଥା କୁହନ୍ତୁ ବା ଅଲଗା ସିରିଏଲରେ ଅଙ୍କିତାଙ୍କୁ ଦେଖିଛନ୍ତି, ତ ଏଇ ଶୋ ମାଧ୍ୟମରେ କଣ କହିବା ପାଇଁ ଚାହିଁବା? ତାଙ୍କ ଆକ୍ଟିଂ କେତେ ଭଲ ଲାଗେ ଆପଣଙ୍କୁ?
ହଁ, ତାଙ୍କ ଆକ୍ଟିଂ ଭଲ ଲାଗେ। ସିଏ ବି ଭଲ ପିଲା, ଭଲ ବ୍ୟବହାର ତାଙ୍କର ବହୁତ ଭଲ। ଠାକୁର କରନ୍ତୁ ସେ ଏମିତି ଆଗକୁ ଯାଆନ୍ତୁ, ଭଗବାନ କରନ୍ତୁ।
Thank you.
ଭଲ ଭଲ ସିରିଏଲ କରନ୍ତୁ, ଭଲ ଫିଲ୍ମ କରନ୍ତୁ, ଆଗକୁ ଯାଆନ୍ତୁ।
ନିହାତି, thank you so much. Blessing ଏମିତି ସବୁବେଳେ ଅଙ୍କିତାଙ୍କ ଉପରେ ଥାଉ, ସେ।
ସେ ଆପଣମାନଙ୍କୁ ନିହାତି ଆହୁରି ଏମିତି ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ଭେଟି ଦେବେ।
ନିହାତି। ଯେତେବେଳେ ଏତେ ସାରା ଭଲ ପାଇବା ମିଳେ, ପରିବାର କଥା କୁହନ୍ତୁ, ଆପଣଙ୍କର ଫ୍ରେଣ୍ଡ ସର୍କଲ କଥା କୁହନ୍ତୁ, ଟିଚର୍ସଙ୍କ କଥା କୁହନ୍ତୁ, ସମସ୍ତଙ୍କଠୁ ଏତେ ଭଲ ପାଇବା ଏତେ ଛୋଟ ବୟସରୁ ସାଉଣ୍ଟିଛନ୍ତି, ଲାଗୁଛି ଆଗକୁ ଯେ ଏଇଟା ରକ୍ ବା ବ୍ଲାଷ୍ଟ ହେବ ବୋଲି?
ନିଶ୍ଚୟ। ଯଦି ମୁଁ ଏତେ ବାଟ ଆସିଛି କେବଳ ମୋ ଅଡ଼ିଏନ୍ସ ମାନଙ୍କ ପାଇଁ, ମୋର ପ୍ୟାରେଣ୍ଟସ୍ ମାନଙ୍କ ପାଇଁ, ମୋ ଫ୍ରେଣ୍ଡ ଟିଚର ମାନଙ୍କ ପାଇଁ। ତ ଯଦି ଏତେ ଭଲ ପାଇବା ମୋତେ ଏତିକିରେ ଦେଲେଣି, ତ ମୁଁ ଆଗକୁ ଯାହା ବି କରିବି, ମୋ ନିଜର ବେଷ୍ଟ ଦେବାକୁ ଚେଷ୍ଟା କରିବି ଆଉ ମୋର ବିଶ୍ୱାସ କି ସେମାନେ ମୋତେ ସେତିକି ଭଲ ପାଇବା ଦେବେ।
ଆଚ୍ଛା, ଯେତେବେଳେ ଏତେ ସାରା, ଯେମିତି କହିଲେ କି ଭଉଣୀ କ୍ୟାରେକ୍ଟରଟା ବହୁତ ସୁଟ୍ କରୁଛି ଆପଣଙ୍କୁ, ଏତେ ସାରା ଟେଲିସିରିଆଲ କରିଛନ୍ତି, ବର୍ତ୍ତମାନ ଆହୁରି ରିନାଉନ୍, ଆହୁରି ପପୁଲାର ହେବାକୁ ଯାଉଛନ୍ତି ମୁଭି ମାଧ୍ୟମରେ, ଲୋକମାନେ କୋଉ ନାଁରେ ବେଶୀ ଜାଣନ୍ତି ଅଙ୍କିତାଙ୍କୁ?
ବେଶୀ ଜାଣନ୍ତି ପ୍ରେମର କୁକର ଅମିତା ନାଁରେ।
ଅଙ୍କିତାରୁ ଅମିତା ନାଁରେ ବେଶୀ ଜାଣନ୍ତି।
ଅମିତା ନାଁଟାକୁ ବେଶୀ ଜାଣନ୍ତି। ଦେନ୍ ତାପରେ ବି ବହୁତ ସାରା ସିରିଏଲ।
କିନ୍ତୁ ଅମିତା ନାଁରେ ବେଶୀ ପପୁଲାର।
ବେଶୀ popular।
ଆଚ୍ଛା, ଅମିତା ଡାକିଲେ ଶୁଣନ୍ତି, ଅଙ୍କିତା ଡାକିଲେ ଶୁଣନ୍ତି?
ନାଇଁ, ମୁଁ ଏତେ ଆକ୍ୱାଇଣ୍ଟ ହେଲେଣି, ମୋ ମାନେ ଅଧା ଜାଣିନାହାନ୍ତି ମୋ ନାଁ ଅଙ୍କିତା ବୋଲି, ମତେ କ୍ୟାରେକ୍ଟର ନାଁରେ ହିଁ ଡାକନ୍ତି ଅମିତା।
ଅଙ୍କିତା ନାଁ ବୋଲି ଭୁଲି ଯାଇଛନ୍ତି। ଯେତେବେଳେ ଗୋଟେ କ୍ୟାରେକ୍ଟର ନାଁରେ ଲୋକମାନେ ଚିହ୍ନନ୍ତି, କେତେ ଭଲ ଲାଗେ ନିଜକୁ କି ନାଇଁ ସେତିକି ଜଷ୍ଟିଫାଇ ଦେଇଛି କ୍ୟାରେକ୍ଟରକୁ, ଯାହାଫଳରେ ଲୋକମାନେ ମତେ ଅମିତା ନାଁରେ ଜାଣିଛନ୍ତି, ଅଙ୍କିତା ଡାକ?
ନିଶ୍ଚୟ, କାରଣ ଯେତେବେଳେ ଆମେ ଗୋଟେ ସିରିଏଲ କରୁ କି କୋଉ ଗୋଟେ କ୍ୟାରେକ୍ଟରକୁ ପୋର୍ଟ୍ରେ କରୁ, ତ ସେଇ କ୍ୟାରେକ୍ଟରଟା ଆଗରୁ ନଥାଏ କି ଆମେ ସେଟାକୁ ଦେଖି ତ ଇଏ ସେଇ ପ୍ରକାର କରିପାରୁଛି କି ନାହିଁ, ଏଇଟାକୁ ଆମକୁ ନିଜକୁ best ଦେବାକୁ ପଡେ।
ନିଜେ ଗୋଟେ create କରିବାକୁ ପଡେ।
କ୍ରିଏଟ୍ କରିବାକୁ ପଡେ। ତ ମୁଁ ସେଇ କ୍ୟାରେକ୍ଟରଟାକୁ ଯେମିତି ପୋର୍ଟ୍ରେ କରିବି, ଲୋକ ସେଇ ହିସାବରେ ଗ୍ରହଣ କରିବେ। ତ ମୁଁ ଯେମିତି ପୋର୍ଟ୍ରେ କରିବାକୁ ଚେଷ୍ଟା କରିଛି, ଲୋକମାନେ ଗ୍ରହଣ କରିଛନ୍ତି, ମୋତେ ବହୁତ ଖୁସି ଲାଗିଲା।
ଯେମିତି କହିଲେ କି ଛୋଟବେଳୁ ଆପଣ ଦେଖି ଦେଖି ଶିଖିଛନ୍ତି, ଯେତେବେଳେ ଥିଏଟର ଆର୍ଟିଷ୍ଟ ହେଲେ ବା ଯେତେବେଳେ ଛୋଟ ଥିଲେ, କାହାକୁ ଫଲୋ କରନ୍ତି, ମାନେ ରଖିଛନ୍ତି ଯାହାଙ୍କ ଡାଇଲଗ ହେଲା, ମାନେ ବଡି ଗେସ୍ଚର ହେଲା, ସବୁ କିଛି ଅଙ୍କିତା ଫଲୋ କରନ୍ତି ନା ସମସ୍ତଙ୍କୁ କିଛି ନା କିଛି collect କରନ୍ତି?
ସମସ୍ତଙ୍କ ପାଖରେ କିଛି ନା କିଛି ଗୋଟେ ବେଷ୍ଟ ଥାଏ। ତ କି ଇମୋସନ ବେଷ୍ଟ, କି ଏକ୍ସପ୍ରେସନ ବେଷ୍ଟ, କି ଡାଇଲଗ ଡେଲିଭରି ବେଷ୍ଟ, କିଏ ବଡି ପୋସ୍ଚର ବେଷ୍ଟ। ତ ମୁଁ ସମସ୍ତଙ୍କୁ ଫଲୋ କରେ ଆଉ ସେଇଟାକୁ ମୋତେ ବେଶୀ ଜଗନ୍ତି ମୋ ପାପା, କାରଣ ଦେଖ ସେମାନେ କେମିତି କରୁଛନ୍ତି, ସେମାନେ ବହୁତ ବଢ଼ିଆ କରୁଛନ୍ତି, ଡାଇଲଗ କହୁଛନ୍ତି, ତୁ ବି ସେମିତି ଚେଷ୍ଟା କର। ତ ଘରେ ସେ ସବୁବେଳେ
ବ୍ୟାକ୍ ସପୋର୍ଟ ଧରି ବାପା ସବୁବେଳେ ଥାଆନ୍ତି କି କିଛି କୋଉଠି ପ୍ରୋବ୍ଲେମ ହେଲେ ମାନେ ଗୋଟେ
ହଁ, ନିଶ୍ଚୟ। ମାନେ ସବୁ ସରିଲା ପରେ ବାପା ମଝିରେ ମାନେ ସମସ୍ତେ ଯେତେବେଳେ ଥିଏଟର କରେ, ମାନେ ପୁରା ଗ୍ରାଫ ସରିକି ଷ୍ଟେଜ ରିହର୍ସାଲ ସରି ସବୁ ସରିଲା ପରେ ବି ବାପା ସବୁ ପୂର୍ବରୁ କହୁଥିବେ, ଶୁଣ, ଧୀରେ ସେ ବାଗେଇ କରିବୁ ହେଲା, ଯେମିତି ଭଲସେ କରିପାରିବୁ, ଡେଲିଭରି ସବୁ, ଡାଇଲଗ ଡେଲିଭରି ସବୁ ଭଲସେ କରିବୁ। ତ ବାପା ବହୁତ
ଏଇ ସପୋର୍ଟଟା ସବୁ ଝିଅମାନଙ୍କୁ ଦରକାର।
ନିଶ୍ଚୟ, ଯଦି ମାନେ ସେତିକି ସପୋର୍ଟ ଦେବେ, ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ଯିଏ ବି ଯୋଉ ଲାଇନରେ ଯିବାକୁ ଚାହୁଁଛନ୍ତି, ସେମାନେ ବହୁତ ଆଗକୁ ଯିବେ।
ସପୋର୍ଟଟା ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯୋଉଥିପାଇଁ ହୁଏତ ଗୋଟେ ଆପଣଙ୍କ ବହୁତ ସୁନ୍ଦର ଏକ୍ସାମ୍ପଲ କି ଛୋଟ ବେଳୁ ଯୋଉ ପ୍ୟାସନ, ଯେମିତି କୁହାଯାଏ କି ଆକ୍ଟିଂ ହଉ, ଡ୍ୟାନ୍ସକୁ ନେଇକି ହଉ, ଯୋଉଟାକି ଆପଣଙ୍କ ପ୍ୟାସନ ଥିଲା ଆଉ ଆପଣଙ୍କ ପ୍ୟାସନକୁ ସେମାନେ ସପୋର୍ଟ କରିଛନ୍ତି ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ମାନେ, ଆଉ ଯୋଉଥିପାଇଁ ଆଜି ଆପଣ ଏତେ ସକ୍ସେସ୍ ପାଇଛନ୍ତି। କହିଲେ କି ଡ୍ୟାନ୍ସ, ଯେଉଁମାନେ ଡ୍ୟାନ୍ସର ଥାନ୍ତି, ମନ କୋଉଠି ଇଚ୍ଛା ଥାଏ କି ନାଇଁ ଆକ୍ଟିଂ ଯେହେତୁ ଆମେ କରୁଛୁ, ଆମକୁ ଗୋଟେ ଡ୍ୟାନ୍ସର ଗୋଟେ କୋଉଠି ଗୋଟେ ସ୍କୋପ୍ ମିଳେ। ତ ଯେତେବେଳେ ସିରିଏଲରେ ଯେତେବେଳେ ଏମିତି ସବୁ ଆସେ କି ଟାଇମ୍ ଲାଇନ୍ସ ଆସେ କି ନାଇଁ ଏଇ ଫଙ୍କସନରେ ଆପଣଙ୍କୁ ଡ୍ୟାନ୍ସ କରିବାର ଅଛି, ସେଟା ପୁଣି ଆପଣଙ୍କର ଏକୁଟିଆ ଥିବ ବା ସିଙ୍ଗଲ ଥିବ, କେମିତି କେତେ ଖୁସି ଲାଗେ ଆପଣଙ୍କୁ? ମନ ଗୋଟେ ଇଚ୍ଛା ଥାଏ କି ନାଇଁ ଆମେ ବି ଟିକେ ଡ୍ୟାନ୍ସ କରିବୁ, ଆଉ ଡ୍ୟାନ୍ସଟା ଟିକେ ଯେଉଁମାନେ ଡ୍ୟାନ୍ସର ଥାନ୍ତି ସେମାନେ ଡ୍ୟାନ୍ସ ସହିତ ବହୁତ ଆଟ୍ରାକ୍ଟ ଥାନ୍ତି।
ଗୋଟେ ଆକ୍ଟର ଯିଏ, ସେ ଡ୍ୟାନ୍ସ ଜାଣିଥିବା ଦରକାର, ସବୁ ଜାଣିଥିବା ଦରକାର ନିଶ୍ଚିତ ଭାବରେ। ମୋର କିନ୍ତୁ ଇଚ୍ଛା ଥିଲା ମୁଁ ଗୋଟେ ଡ୍ୟାନ୍ସର ହେବି ବୋଲି। ଯେତେବେଳେ ମୋତେ ଚାନ୍ସ ମିଳେ କି ଡ୍ୟାନ୍ସ କରିବା ପାଇଁ ସିରିଏଲ, ମୋତେ ବହୁତ ଖୁସି ଲାଗେ ଆଉ ବହୁତ ଏକ୍ସାଇଟେଡ୍ ଥାଏ କି ମୋତେ ଡ୍ୟାନ୍ସ କରିବାର ଅଛି ଆଜି। ମୁଁ ସେତେବେଳେ ସେଦିନ ମୋର ମୁଁ ଏନର୍ଜି ବହୁତ ହାଇରେ ଥାଏ, ମୁଁ କି ଡ୍ୟାନ୍ସ ମତେ କରିବାର ହିଁ ଅଛି।
Dance ନାଁ ଶୁଣିଲେ ହିଁ
ଏନର୍ଜେଟିକ୍ ହେଇଯାଆନ୍ତି। ଆଚ୍ଛା, ତ ଗେଟଅପ୍ କୁ ନେଇକି କେତେ ଆପଣ ପଜିଟିଭ ଥାନ୍ତି କି ନାଇଁ ସବୁ?
ହଁ, ନିଶ୍ଚୟ, କାରଣ ଓଡ଼ିଶାରେ ଆମର କଲଚର ଅଲଗା, କାରଣ ଆମର ବେଶ ପୋଷାକ ଅଲଗା, ଆମର ଗୋଟେ କଲଚର ଅଛି କି ବେଶ ପୋଷାକ ଉପରେ ଟିକେ ନଜର ରଖନ୍ତି। ତ ମୁଁ ସବୁବେଳେ ଟ୍ରାଏ କରେ କି ସେମିତି ଗୋଟେ ଭଲ କିଛି ବେଶ ପୋଷାକ ରଖିବା ପାଇଁ, ଯୋଉଟାକି ସ୍କ୍ରିନରେ ସମସ୍ତଙ୍କୁ ଭଲ ଲାଗିବ ଆଉ ମୁଁ ବି କମ୍ଫର୍ଟେବଲ ହେଇପାରିବି ସେ କଷ୍ଟ୍ୟୁମ୍।
ଆଚ୍ଛା, ଯେମିତି କହିଲେ କି 7-8 ବର୍ଷର ହେଇଥିଲା ଆପଣ ଥିଏଟର ଯେତେବେଳେ କଲେ, ମାମାଙ୍କଠୁ କେତେ ଶୁଣନ୍ତି ଛୋଟବେଳର କାହାଣୀ, ଯେତେବେଳେ କିଛି ଜାଣିନଥିଲେ ବା ପରଫର୍ମ କରିଛନ୍ତି କିନ୍ତୁ ନିଜେ ଜାଣିନାହାନ୍ତି କ'ଣ କରିଛନ୍ତି?
ନାଇଁ,
ଷ୍ଟୋରି କେତେ ଶୁଣନ୍ତି?
ମୋର ପୁରା ଛୋଟବେଳରୁ ପାପା ପୁରା କ୍ୟାସେଟ୍ କରିକି ରଖିଛନ୍ତି, ତ ଘରେ ସେଟା କମ୍ପ୍ୟୁଟରରେ ବେଳେ ବେଳେ ଲଗେଇକି ଲ୍ୟାପଟପ୍ରେ ଦେଖାନ୍ତି କି ଦେଖ, ତୁ ଛୋଟବେଳେ ଏମିତି ଥିଲୁ। ନହେଲେ କେତେବେଳେ ଯଦି କାହାର ଛୋଟବେଳ କଥା କିଏ କହୁଥିବ, ମମି ସିଏ ତ ଏମିତି ଥିଲେ, ମୁଁ କେମିତି ଥିଲି? ମୁଁ ମମିଙ୍କୁ ସବୁବେଳେ ପଚାରେ, ମମି କହିବେ ନାଇଁ, ତୁ ଭଲ ପିଲା ଥିଲୁ। ମତେ ଖୁସି ଲାଗେ।
ତ ନିହାତି ବହୁତ ଛୋଟ ଛୋଟ ସ୍ମୃତି ଅଛି, ଯୋଉଟା କି ହୁଏତ ଯେତେବେଳେ ଛୋଟ ବେଳୁ ଏତେ ସବୁ ସକ୍ସେସ୍ ମିଳିଛି ଆପଣଙ୍କୁ, ଆଜିକା ଟାଇମରେ ବି ଆହୁରି ସକ୍ସେସ୍ ମିଳିଛି, ସେଇ କଥା ଯେତେବେଳେ ଏବେ ଯେତେବେଳେ ଆମେ ପୁଣି କଥା ହଉଛୁ, ମୁଁ ଜାଣିପାରୁଛି କି ଆପଣ ବହୁତ ଖୁସି ଅଛନ୍ତି, ବହୁତ ଏକ୍ସାଇଟେଡ୍ ଅଛନ୍ତି। ତାକୁ ବି ଅନେକ କଥା। ମୁଁ ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା।
ନିହାତି।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ଗୁଡ ମର୍ଣ୍ଣିଂ। ମୁଁ ଉପେନ୍ଦ୍ର କୁମାର ନନ୍ଦ, ଆଠଗଡ଼ରୁ କହୁଥିଲି।
ଆଜ୍ଞା, ଭେରି ଗୁଡ ମର୍ଣ୍ଣିଂ। କେମିତି ଅଛନ୍ତି?
ହଁ, ବହୁତ ଭଲ ଅଛି। ଆଜି ସଣ୍ଡେ, ଆପଣଙ୍କ କାର୍ଯ୍ୟକ୍ରମ ଦେଖିବାକୁ ବସିଛି, ଜଲ୍ଦି ଉଠିଛି।
ଆଜ୍ଞା, thank you so much କି କାର୍ଯ୍ୟକ୍ରମ ଦେଖିବା ପାଇଁ ଜଲ୍ଦି ଉଠୁଛନ୍ତି।
ନାଇଁ, ଏ ସେଲିବ୍ରିଟି ଶୋ ଭଲ ହଉଛି, ଭଲ ଲାଗୁଛି ସେ ଶୋଟା। ନୂଆ ନୂଆ ଅତିଥିକି ଆମେ ଦେଖୁଛୁ, ଜାଣୁଛୁ ତାଙ୍କ ବାବଦରେ। ଯେମିତି ଆଜି ଅଙ୍କିତାଙ୍କୁ ଡାକିଛନ୍ତି।
ଆଜ୍ଞା, ନିହାତି।
ଅଙ୍କିତାଙ୍କୁ ଶୁଭେଚ୍ଛା, କାମନା ଓ ଆଶୀର୍ବାଦ।
ନମସ୍କାର, ଧନ୍ୟବାଦ।
ନମସ୍କାର। ମୁଁ ଗୋଟେ କଥା କହିବି ଯେ ଗୋଟେ ସମୟ ଥିଲା, ତମମାନେ ପଢିଛ କି ନାଇଁ ମୁଁ ଜାଣିବି ତିନି ଜଣ ଯାକ, ଆମେ ପାଠ ପଢୁଥିଲୁ, ରେବତୀ ବୋଲି ଗୋଟେ ଗଳ୍ପ ଥିଲା, ଯୋଉଥିରେ ଝିଅକୁ ପାଠ ପଢିବା ମନା ଥିଲା।
ଆଜ୍ଞା, ନିହାତି।
ସେଟା ପଢିଥିବେ ଆପଣମାନେ। କିନ୍ତୁ ଆଜି ସେ ଯୁଗ ନାହିଁ, ଆମେ ଇଣ୍ଟରନେଟ ଯୁଗରେ ପହଞ୍ଚି ଯାଇଛେ, ଚନ୍ଦ୍ରରେ ବି ପହଞ୍ଚି ଗଲେଣି। ତ ସେ ବାରଣ ଆଉ ନାହିଁ ବା ପ୍ରତିବନ୍ଧକ ଆଉ ନାହିଁ। ତମମାନେ ଆସିକିରି ବିଭିନ୍ନ କଳା କ୍ଷେତ୍ରରେ ବୋଧେ କ୍ୟାରିୟର କରିପାରୁଛ। ତ ମୋର ପ୍ରଶ୍ନ ଏହା ରହିବ ଯେ ଆଜିର ଉପସ୍ଥାପିକା ମହାଶୟ ଦି ଜଣ ଯାକ ଆପଣଙ୍କୁ ପଚାରିଥିଲେ ଅଙ୍କିତା ଯେ ପ୍ୟାରେଣ୍ଟସ ବା ଘରର ସହଯୋଗ କେତେ ରହୁଛି। ତମେ ସେଟା ନିଛକ ଭାବେ କହିଲ ଯେ ମୋ ପ୍ୟାରେଣ୍ଟସଙ୍କର ସହଯୋଗ ବହୁତ ଅଛି ଏବଂ ଗୋଟିଏ ଝିଅ ତମେ। ତ ମୋର ପ୍ରଶ୍ନ ଏହା ଯେ ଆଉ ଗୋଟିଏ ଅଙ୍କିତା ସେଇ ହଟ୍ ସିଟ୍ରେ ବସିବାକୁ ଯିଏ ରହୁଛି ଗାଁ ଗହଳିରେ ଏବଂ ବହୁତ ସୁନ୍ଦର ଏବଂ ରୁଚି ରଖୁଛି କଳା ପ୍ରତି, ସେଇଠି ପହଞ୍ଚିବାକୁ ତାକୁ କଣ କରିବାକୁ ପଡିବ? ସେ କେମିତି ଆପଣଙ୍କ ପାଖ ଜାଗାକୁ ଆସିପାରିବ, ସେଟା ଟିକେ କହିବେ କି? ତାକୁ ସେମାନଙ୍କୁ ଟିକେ ଟିପ୍ସ ଦେବେ କି କଣ କଲେ ସେମାନେ ସେଇ ଅଙ୍କିତାଙ୍କ ଜାଗାରେ ପହଞ୍ଚି ପାରିବେ? କୁହନ୍ତୁ ଆପଣ।
ନିଶ୍ଚୟ, ବହୁତ ବଢିଆ ପ୍ରଶ୍ନ ଥିଲା। କାରଣ ଯେତେବେଳେ ଗୋଟେ ଛୋଟ ଛୁଆ ହଉ କି ଝିଅ ହଉ କି ପୁଅ ହଉ, ଯିଏ ଚେଷ୍ଟା କରନ୍ତି କି ନାଇଁ, ଜଣଙ୍କୁ ଦେଖନ୍ତି ନିଜ ରୋଲ ମଡେଲ ହିସାବରେ, ତ କହନ୍ତି କି ନାଇଁ, ମୁଁ ବି, ମୋତେ ବି ଏମିତି ବନିବାର ଅଛି, ମୋତେ ହିରୋ ବନିବାର ଅଛି, ମୋତେ ହିରୋଇନ ବନିବାର ଅଛି, ମୋତେ ସ୍ପୋର୍ଟସମ୍ୟାନ୍ ବନିବାର ଅଛି। ତ ପ୍ରଥମ ଜିନିଷ ହେଉଛି ତାଙ୍କ ଫ୍ୟାମିଲି ସପୋର୍ଟ ନିହାତି ଦରକାର।
ଯୋଉଟା କି ନମ୍ବର 1।
ନମ୍ବର 1 ହେଉଛି ଫ୍ୟାମିଲି ସପୋର୍ଟ। ଯଦି ଫ୍ୟାମିଲି ନେଇକି ତାକୁ ସେତିକି ଅପରଚୁନିଟି ଦେଇପାରିଲେ, ସେତିକି ସ୍ପୋର୍ଟସ ବଗେରା ହୁଅନ୍ତୁ, କୋଚିଂ ଯୋଉ ବି ଫିଲ୍ଡ ହଉ, ତାକୁ ସେଇ ହିସାବରେ ଫାର୍ଷ୍ଟ ପ୍ରାଇମେରୀ ଏଜୁକେସନ ଯୋଉଟା ସେଇଥିପାଇଁ ଦରକାର, ଯଦି ସେଇଟା ଦେଇପାରିଲେ ତ ସେଇ ତା ପାଇଁ ମେ ବି ସେଇଟା କିଛି ହେଲ୍ପ କରିପାରେ।
କି ଯୋଉ field ହଉ।
ଯଦି ସେ ବିଭିନ୍ନ ଜାଗାକୁ ଯିବାର ଅଛି, ଯଦି କୋଉଠି ସେଇଟା ଯଦି ପ୍ୟାରେଣ୍ଟସ୍ ମାନେ ତାକୁ ସପୋର୍ଟ କରିକି ନେଲେ, ତ ସେଠି ସେ କିଛି ଜଣଙ୍କୁ ଚିହ୍ନିବ, କିଛି ଜାଣିବ, ତ ତାର କିଛିଟା ଏକ୍ସପିରିଏନ୍ସ ବଢିବ। ତ ଫ୍ୟାମିଲି ସପୋର୍ଟଟା ପ୍ରଥମେ ନିହାତି ଦରକାର। ଦେନ୍ ତାପରେ ଯଦି ଛୁଆର ସେତିକି ଇଚ୍ଛା ଅଛି, ସେମିତି ଟିଚର ବି ମିଳିବା ଦରକାର, ସେମିତି ମାନେ ତାଙ୍କର ସୋସିଆଲ ଏନଭାରମେଣ୍ଟ ବି ସେମିତି ହେବା ଦରକାର କି ନାଇଁ ସମସ୍ତେ ଆକ୍ସେପ୍ଟ କରୁଛନ୍ତି ତାଙ୍କ ଜିନିଷଟାକୁ, ତ ତାହେଲେ ଯାଇ ଜଣେ ନିଶ୍ଚୟ ସକ୍ସେସଫୁଲ ହେଇପାରିବ।
ଗୋଟେ ସୁନ୍ଦର କଥାଟିଏ କହିଲେ କି ଯେମିତି ଗୋଟେ ଫ୍ୟାମିଲିର ସପୋର୍ଟ ସେତିକି ଦରକାର, ତା ସହିତ କେମିତି କ'ଣ ଏନଭାରମେଣ୍ଟ ରହୁଛି ତାର ମଧ୍ୟ ନଜରରେ। ଗୋଟେ ଜାଗାରେ ଅଙ୍କିତା ଦେଖିବାକୁ ମିଳେ କି ଗୋଟେ ମିସମ୍ୟାଚ୍ ହୁଏ, ଆଉ ଯୋଉଠି ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ସପୋର୍ଟ କରନ୍ତି, ସେଠି ପିଲାମାନଙ୍କର ଇଣ୍ଟରେଷ୍ଟ ନଥାଏ, ଯୋଉଠି ପିଲାମାନଙ୍କର ଇଚ୍ଛା ସେଠି ପ୍ୟାରେଣ୍ଟସ୍ ସପୋର୍ଟ କରନ୍ତିନି। ଏ କ୍ଷେତ୍ରରେ କେମିତି କ'ଣ କଲେ ଗୋଟେ ପିଲାଟି ସେ ଆଗକୁ ବଢିପାରିବ, ତା ସହିତ ଗୋଟେ ହେଲ୍ଦି ପରିବେଶ ଯୋଉ କୁହନ୍ତି କି ଗୋଟେ ଗୁଡ୍ ଏନଭାରମେଣ୍ଟରେ ଚଳିପାରିବ? କାରଣ ଯୋଉଠି ପ୍ୟାରେଣ୍ଟ ସପୋର୍ଟ କରୁଛନ୍ତି, ସେ ପିଲାମାନେ ମଧ୍ୟ ଅବାଟକୁ ଯାଉଛନ୍ତି ଆଜିକା କ୍ଷେତ୍ରରେ, ଯୋଉଟାକି ଦେଖିବାକୁ ବେଶୀ ମିଳୁଛି ବୋଧହୁଏ।
ନିଶ୍ଚୟ, କାରଣ ଦେଖନ୍ତୁ, ଗୋଟେ ଗୋଟେ ଟାଇମ୍ରେ ହୁଏ ଏମିତି କି ତାର ଗୋଟେ କିଛି ଗୋଟେ ବନିବା ପାଇଁ ଇଚ୍ଛା ଅଛି, କିନ୍ତୁ ତା ଏନଭାରମେଣ୍ଟ ସେଇଭଳିଆ ନୁହଁ କି ସେମାନେ ଚାହୁଁନାହାନ୍ତି କି ଆମ ଏନଭାରମେଣ୍ଟରେ ରହୁଥିବା ପିଲା କିଛି ଗୋଟେ ସେମିତି ବନୁ ଯୋଉଥିପାଇଁ ଆମେ ଗିଲ୍ଟି ଫିଲ୍ କରିବୁ। ତ ପ୍ୟାରେଣ୍ଟସ୍ ମାନେ ବି ବେଳେ ବେଳେ ଏନଭାରମେଣ୍ଟ ମାନେ ସାହି ପଡ଼ିଶାଙ୍କ କଥାରେ ଆସିକି କହନ୍ତି କି ନାଇଁ ନାଇଁ, ଛାଡ଼ିଦେ, ତୁ ସେଇ ଲାଇନରେ ଯାନା।
ନିହାତି, କୋଉଠି ନା କୋଉଠି ଇଚ୍ଛା ଥିବି ତାଙ୍କ ଇଚ୍ଛା କୋଉଠି ମାରିବାକୁ।
ଲୋକ କଥାକୁ ଡର।
ଲୋକ କଥାକୁ ଡରିକି ତ ସେମାନେ ମନା କରିଦିଅନ୍ତି କି ନାଇଁ, ତୁ ଯାନା, କି ଆମେ ସପୋର୍ଟ କରିବୁନୁ, କି ସେଇ ଟାଇପ୍ର କିଛି। ତ ଯେତେବେଳେ ଗୋଟେ ଛୁଆର ସେଇ ଟାଇପ୍ର ଇଚ୍ଛା ଅଛି, ଯଦି ସେ ସେଇ ଜିଦ୍ଦିରେ ଚାହୁଁଛି ମୁଁ ସେଠିକି ଯିବା ପାଇଁ, ଯଦି ପ୍ୟାରେଣ୍ଟସ୍ ସେତିକି ସପୋର୍ଟ ନ କଲେ ସେ କିଛି ଗୋଟେ ଭୁଲ ବାଟ ଦେଇକି ଯିବ ନିଶ୍ଚିତ ଭାବରେ। ତ ତେଣୁ ପ୍ୟାରେଣ୍ଟ ସପୋର୍ଟଟା ନିହାତି ଦରକାର। ଯଦି ଆଉ ଏନଭାରମେଣ୍ଟ ବି ବଦଳିଯାଏ ନିଜ ହିସାବରେ, କାରଣ ଯଦି ଦେଖିବେ ଜଣେ ପିଲାର ଇଚ୍ଛା ଅଛି, ଜଣେ ପ୍ୟାରେଣ୍ଟ ସପୋର୍ଟ କରୁଛନ୍ତି ତାକୁ, ତ ଏନଭାରମେଣ୍ଟରେ କେହି କିଛି କହିବାର ବି ନାହିଁ, କାରଣ ଯେହେତୁ ସେମାନଙ୍କ ଫ୍ୟାମିଲି ସେମାନଙ୍କର ସ୍ୱପ୍ନ, ତ ତାଙ୍କ ଉପରେ ଛାଡ଼ି ଦିଆଯାଏ।
ନିହାତି ଯୋଉ ବି ଫିଲ୍ ହଉ, ତ ରିକ୍ୱେଷ୍ଟ ରହିବା ପାଇଁ ଚାହିଁବା କି ନିହାତି ଭାବରେ ନିଜକୁ ଠିକ ରଖନ୍ତୁ, ଆଉ ନିଜେ ଠିକ ରହିଲେ ହିଁ ଦୁନିଆ ଠିକ ରହିବ। ତ ନିହାତି ଯେମିତିକି ଆମେ କଥା ହଉଥିଲେ କି ବହୁତ କମ୍ ଏଜ୍ରୁ ଆପଣ ବହୁତ ସକ୍ସେସ୍ ଦେଖିଛନ୍ତି କି ଥିଏଟର କଥା କୁହନ୍ତୁ, ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ନିଜ କ୍ୟାରିୟରରେ ଯେଉଁ ଜିନିଷଟାକୁ ଆପଣ ଚାହୁଁଥିଲେ ଛୋଟବେଳୁ କି ଡ୍ୟାନ୍ସର ହୁଅନ୍ତୁ ବା ଆକ୍ଟର୍ସ କଥା କୁହନ୍ତୁ, ଆଉ ଷ୍ଟେପ୍ ବାଇ ଷ୍ଟେପ୍ ସେସବୁ ଜିନିଷକୁ ହାସଲ କରିଛନ୍ତି ଆଉ ସେଥିପାଇଁ ଡେଡିକେସନ୍ ସହିତ କାମ ବି କରିଛନ୍ତି। ତ ନିହାତି ଭାବରେ ଯେତେବେଳେ ରିଆଲିଟି ଶୋ ଯେତେବେଳେ ରନର୍ସ ଅପ୍ ହେଲେ, ତାପରେ ଯେତେବେଳେ ଆପଣଙ୍କୁ ଅପରଚ୍ୟୁନିଟି ମିଳିଲା କି ଟେଲି ସିରିଏଲ୍ ପାଇଁ, ତ ତା ରିଆକ୍ସନ୍ କେମିତି ଥିଲା? ଏକ୍ସପେକ୍ଟ କରିଥିଲେ?
ନାଇଁ, ମୁଁ କେବେ ଭାବିନଥିଲି ମୋତେ ଟେଲି ସିରିଏଲ୍ ମିଳିବ, କାରଣ ଗୋଟେ ରିଆଲିଟି ଶୋ ସରିଲା ପରେ ମୁଁ ମାନେ ଭାବୁଥିଲି କି ମୋତେ ଗୋଟେ ମିଳିଯାଉ ତ ମୁଁ କିଛି ମୋର ଟ୍ୟାଲେଣ୍ଟ ଶୋ କରିପାରିବି, ମୁଁ ବେଷ୍ଟ ଦେଇପାରିବି। ତ ତାପରେ ଜଷ୍ଟ କିଛି ମାସ ଭିତରେ ହିଁ ମୋତେ ମିଳିଗଲା। ତ ମୋତେ ସେଥିରେ ବହୁତ ଖୁସି ଲାଗିଥିଲା କି ଯାହା ହଉ ମୋତେ ମିଳିଗଲା, ଏବେ ମୁଁ ମୋ ଟ୍ୟାଲେଣ୍ଟକୁ ଟିକେ ଶୋ କରିବାକୁ ଚେଷ୍ଟା କରିବି ସେଠି। ତ ବହୁତ ଖୁସି ଲାଗିଥିଲା।
ନିହାତି ଯେମିତି କୁହାଯାଏ କି ଅଙ୍କିତା, ଆକ୍ଟିଂ ସମସ୍ତଙ୍କୁ ଇଚ୍ଛା ଥାଏ ସ୍କ୍ରିନ୍ରେ ବାହାରିବା ପାଇଁ, ସମସ୍ତଙ୍କର ଇଚ୍ଛା ପରଦାରେ କିଛି ନା କିଛି ଅଭିନୟ କରିବା, କିନ୍ତୁ ସମସ୍ତଙ୍କ ପକ୍ଷରେ ଆକ୍ଟିଂ ସମ୍ଭବ ନଥାଏ। ଯାହାକୁ ମିଳେ ସେଟା ଗୋଟେ ବ୍ଲେସ୍ଡ ବୋଲି ଭଗବାନଙ୍କ ଦୟାରୁ କୁହାଯାଏ। କେତେ ପରିଶ୍ରମ କରିବାକୁ ପଡ଼େ ଆପଣଙ୍କର ଏଇ କ୍ଷେତ୍ରରେ, କଳା କ୍ଷେତ୍ରରେ, ବା ଆପଣଙ୍କୁ କେତେ ପ୍ରାକ୍ଟିସ୍ ବା କେତେ ମେହନତ କରିବାକୁ ପଡ଼େ ଯେହେତୁ ଛୋଟ ଅଛନ୍ତି ଆପଣ?
ନାଇଁ, ଯାହା ଯେତେ ହେଲେ ବି ଜଣେ ପରଦା ଉପରେ ରହୁଛି ତ ତାକୁ କିଛି ଜଣ ଦେଖୁଛନ୍ତି, ତାକୁ ଫଲୋ ବି କରୁଛନ୍ତି କି କ'ଣ କେମିତି, ତ ରୋଲ୍ ମଡେଲ ହିସାବରେ ମାନୁଛନ୍ତି କିଛି ଜଣଙ୍କୁ। ତ ଯେତେବେଳେ ବି ଆମେ ଲୋକଙ୍କ ସଂସ୍ପର୍ଶରେ ଆସୁଛୁ କି କିଛି, ତ ସେମାନଙ୍କୁ ସେଇ ଭଲ ଶିକ୍ଷାଟା ସେମାନେ ଆମଠୁ ଇନ୍ସପାୟାର ହେବେ କି ଆମକୁ କିଛି କଥାକୁ ଫଲୋ କରିବେ। ତାମାନେ ଆମେ ତାଙ୍କୁ କିଛି ଗୋଟେ ଭଲ କଥା ହିଁ ଶିଖେଇବା କଥା କି କୋଉଟା ଭଲ କୋଉଟା ଖରାପ ସେଇଟା ଆମକୁ ଦେଖିକି ହିଁ ସେମାନେ ଜାଣିପାରିବେ। ତ ନିହାତି ଆମକୁ ସେଇ ବିଷୟରେ ବହୁତ ଧ୍ୟାନ ଦେବାକୁ।
ଆଚ୍ଛା, ଏତେ ସାରା ପରିଶ୍ରମ କରିଛନ୍ତି, ତା ସହିତ ବର୍ତ୍ତମାନ ବିଗ୍ ସ୍କ୍ରିନ୍ରେ ଆସିଲେଣି, ଆଗକୁ କ'ଣ ପ୍ଲାନ୍ ରଖିଛନ୍ତି? ଆପଣଙ୍କର ଟେଲି ସିରିଏଲ୍ ହେଲା ବା ଯେମିତି ଗୋଟେ କ୍ୟାରେକ୍ଟରଟେ ଏବେ ପାଇଛନ୍ତି ଭଉଣୀର କ୍ୟାରେକ୍ଟର, ଆଗକୁ ସବୁ କୋଉ କ୍ୟାରେକ୍ଟର ଜଷ୍ଟିଫାଏ କରିବାକୁ ଚାହୁଁଛନ୍ତି ବା ଆପଣଙ୍କର ଇଚ୍ଛା ଅଛି?
ନାଇଁ, ମୋର ସେମିତି କିଛି ନାହିଁ ଯେ ମୁଁ ଏଇ କ୍ୟାରେକ୍ଟର କରିବି, ମୁଁ ଏଇ କ୍ୟାରେକ୍ଟର କରିବି। ନାଇଁ, ମୋତେ ଯାହାଟା ବି ମିଳିବ ମୁଁ ସେଥିରେ ମୋର ବେଷ୍ଟ ଦେବି।
ନିହାତି।
ତ ମୁଁ ଚାହୁଁଛି ଗୋଟେ କିଛି ଗୋଟେ ଭର୍ସାଟାଇଲ୍ କରିବା ପାଇଁ, ଯେଉଁଥିରେ କି ଗୋଟେ ଦେଖିଥିବା ଅଙ୍କିତା ଆଉ ଗୋଟେ ନ୍ୟୁ ଟିକେ ଡିଫରେଣ୍ଟ ହେଇଥିବ।
ଟିକେ ଡିଫରେଣ୍ଟ,
ଆଚ୍ଛା, ଯେମିତି ଚିହ୍ନି ପାରିବେନି, ଆରେ ଇଏ ସେଇ ଅଙ୍କିତା ତ ଲୋକ ଏଇଟା
ଆକ୍ଟିଂ ନିହାତି ଲୋକମାନେ ଚିହ୍ନି ପାରିବେ ଅଙ୍କିତାଙ୍କୁ, କିନ୍ତୁ ଗୋଟେ ଅଲଗା ୱେରେ, ଅଲଗା ଗେଟଅପରେ।
ସେମାନେ କେବେ ଭାବି ନଥିବେ ଏଇ ୱେରେ।
ନିହାତି ଏଇଟା ସମସ୍ତଙ୍କର ଇଚ୍ଛା ଥାଏ କି ଗୋଟେ ଆକ୍ଟର ଯେତେବେଳେ ହୁଅନ୍ତି ସ୍ୱପ୍ନ ଥାଏ କି ନାଇଁ ଆମେ ସବୁ ଟାଇପର କ୍ୟାରେକ୍ଟର କରିବୁ ଆଉ ଏମିତି ଗୋଟେ କ୍ୟାରେକ୍ଟର କରିବୁ ଯୋଉଟା ହୁଏତ ଲାଇଫ ଲଙ୍ଗ ମାନେ ଦର୍ଶକ ମାନଙ୍କ ହୃଦୟରେ ରହିଯିବ କି ନାଇଁ ଅଙ୍କିତା କରିଥିଲେ ଏଇ କ୍ୟାରେକ୍ଟରଟି। ତ ନିହାତି ଯେତେବେଳେ ଏତେ ଷ୍ଟାରଡମ୍ ପାଇଲେଣି, ଷ୍ଟାର ହେଇଛନ୍ତି, ତ ସିରିଏଲ ଯେତେବେଳେ କରୁଛନ୍ତି, ତ ନିହାତି କଲେଜରେ ବି ପଢୁଛନ୍ତି, ପାଠପଢ଼ା ସହିତ ନିହାତି ଆପଣଙ୍କ ପର୍ସନାଲ ଲାଇଫରେ ବହୁତ ଲୋକଙ୍କ ସହିତ ମିଶୁଥିବେ, ତ ସେମାନେ ଯେତେବେଳେ ଆପଣଙ୍କୁ ସେଇ ନାଁରେ ଡାକନ୍ତି ବା ଯେତେବେଳେ ରେକଗ୍ନାଇଜ ମିଳେ ତ କେତେ ଖୁସି ଲାଗେ ଆପଣଙ୍କୁ? ଆଉ କଲେଜରେ କେମିତି ଗୋଟେ ଏନଭାରମେଣ୍ଟ ଥାଏ ନା ନାଇଁ, ଗୋଟେ ଷ୍ଟାର ଗଲେ ଗୋଟେ ଷ୍ଟାରଡମ୍ ଥାଏ, ତ କଲେଜରେ କେମିତି ଆପଣ?
କଲେଜ ଯେତେବେଳେ ମୁଁ ଫାର୍ଷ୍ଟ ଫାର୍ଷ୍ଟ ଯାଉଥିଲି ତ ମୁଁ ଭାବିଥିଲି ନୂଆ ନୂଆ କଲେଜ ଯାଉଛି ସ୍କୁଲ ସାରିକି, ତ ମୋତେ ଫ୍ରେଣ୍ଡ ମିଳିବେ ୟା ନାହିଁ, ଭଲ ଫ୍ରେଣ୍ଡ ମିଳିବେ ନାହିଁ, କିନ୍ତୁ ସମସ୍ତେ ବହୁତ ବଢ଼ିଆ। ମାନେ ଫାର୍ଷ୍ଟ ଫାର୍ଷ୍ଟ ଯେତେବେଳେ ଗୋଟେ ନୂଆ ଜାଗାକୁ ଯାଉ ତ ନର୍ଭସ୍ ଲାଗେ କି ବହୁତ ଭଲ ଏନଭାରମେଣ୍ଟ ହେଇଥିବ କି ନାହିଁ, କିନ୍ତୁ ବହୁତ ବଢ଼ିଆ ଏନଭାରମେଣ୍ଟ କଲେଜ, କିନ୍ତୁ ବହୁତ ବଢ଼ିଆ ଫ୍ରେଣ୍ଡ ମାନେ ସବୁ ମିଳିଛନ୍ତି।
ଆଚ୍ଛା, ଫ୍ରେଣ୍ଡ ମାନେ
ଏକ୍ଜାମ ଟାଇମରେ ଅଙ୍କିତା ସାଙ୍ଗମାନେ କେତେ ସପୋର୍ଟ କରନ୍ତି? କାରଣ ଯେହେତୁ ଆପଣଙ୍କର ସିଡ୍ୟୁଲ ସେମିତି ପାର୍ଟ, ଆପଣଙ୍କର ଯେଉଁ ପ୍ରଫେସନ ଅଛି ଆପଣଙ୍କୁ ଡେ ନାଇଟ୍ ନିହାତି ଭାବରେ ଦରକାର ଦେବାକୁ ପଡୁଥାଏ, ପୁରା ପ୍ୟାକଅପ୍ ହେଇକି ରୁହନ୍ତି ପାଠ ପଢ଼ିବାକୁ ବି
ସମୟର ଟିକେ ଅଭାବ ଥାଏ ଆମର
ଦେଇପାରୁନଥିବେ ବୋଧହୁଏ, କିନ୍ତୁ ସାଙ୍ଗମାନେ କେତେ ଆପଣଙ୍କୁ ହେଲ୍ପ କରନ୍ତି ଏ କ୍ଷେତ୍ରରେ?
କାରଣ ମୋ ସାଙ୍ଗମାନେ ବହୁତ ହେଲ୍ପ, କାରଣ ସେମାନେ ମୋତେ ବର୍ଷ ସାରା କେବେ ବି କଲେଜରେ ଦେଖନ୍ତିନି, ଏକ୍ଜାମ ଟାଇମରେ ହିଁ ଦେଖନ୍ତି।
ଅପେକ୍ଷା କରିଥାନ୍ତି କେବେ ଏକ୍ଜାମ ହବ
ଅଙ୍କିତା ଆସିବେ।
କିଛି ଗୋଟେ ସ୍ପେଶାଲ ଥାଏ ଯଦି କଲେଜରେ ତ ସେବେ ଦେଖନ୍ତି। ତ ସେମାନେ କିନ୍ତୁ ଏକ୍ଜାମ ଟାଇମ୍ ହଉ କି ଯୋଉ କିଛି ବି କମ୍ପିଟିସନ୍ ହଉ କି କ'ଣ, ସେମାନେ ବହୁତ ଲାଗିଥାନ୍ତି କି ମୋ ପଛରେ, ମୁଁ ତାଙ୍କୁ ହେଲ୍ପ ମାଗି କି ମୋତେ ଏଇ ଜିନିଷର ହେଲ୍ପ।
ଏକ୍ଜାମ ଟାଇମରେ କେତେ ପ୍ରେସ୍ ଦେବାକୁ ପଡ଼େ? କାରଣ ଏତେ ଦିନର ପରିଶ୍ରମ ଆପଣ ସୁଟିଂ ସେଟ୍ରେ ଦିଅନ୍ତି, ଯେତିକି ଟାଇମ୍ ମିଳେ ସେତିକିରେ ପାଠ କମ୍ପ୍ଲିଟ୍ କରିବା, ସେଇ ଟାଇମ୍ଟା କେତେ ହେକ୍ଟିକ୍ ରୁହେ ଆପଣଙ୍କ ପାଇଁ? କେମିତି
ପାଠକୁ ମ୍ୟାନେଜ କରିକି ସୁଟିଂ କରିବା ବହୁତ ହେକ୍ଟିକ୍, କାରଣ ଏମିତି ବି ଦିନେ ଦିନେ ହେଇଛି ମୁଁ ଏକ୍ଜାମ ଦେଇ ସାରିକି ଆସିଛି ସୁଟିଂକୁ, ସୁଟିଂ ଦେଇ ମାନେ
ସରିକି ପୁଣି ଏକ୍ଜାମ ଦେବା ପାଇଁ
ଯାଇଛି। ତ ଏମିତି ବହୁତ ହଇରାଣ ହବାକୁ ପଡୁଛି କି କିଛି କଲେଜରେ ଯଦି କିଛି ପ୍ରୋଜେକ୍ଟ ସବମିଟ୍ ହଉ କି କମ୍ପିଟିସନ୍ ହଉ, କିଛି ଗୋଟେ ଥାଏ, ତ ମୋତେ ଏପଟୁ ସୁଟିଂରୁ ତରତର କରିବାକୁ ପଡ଼େ କି ମୋତେ ଯିବାର ଅଛି, ମୋତେ ଯିବାର ଅଛି। ମୁଁ ରିକ୍ୱେଷ୍ଟ କରେ ସମସ୍ତଙ୍କୁ କି ଡିରେକ୍ଟର ସାର୍ ଯିଏ ବି ହୁଅନ୍ତୁ କି ମୋତେ ଟିକେ ଛାଡ଼ି ଦିଅନ୍ତୁ, ମୋର ଟିକେ କଲେଜରେ କାମ ଅଛି। ତ ସୁଟିଂରେ ବି ସେତିକି କଲେଜ ପାଇଁ କୋଅପରେଟ୍ କରନ୍ତି। ଆଉ କଲେଜରେ ବି ମୁଁ ଯଦି କହିଦିଏ କି ମ୍ୟାମ୍, ମୋର ଟିକେ ଆଗ ନେଇଯାଆନ୍ତୁ, ପ୍ରୋଜେକ୍ଟ ବି ଯାହା ବି ଅଛି, ମୋର ଟିକେ ସୁଟିଂ ଟାଇମ୍ ଅଛି, ତ ସେମାନେ ଆହୁରି ବହୁତ ଖୁସି ହେଇକି ସେ ଜିନିଷଟା ହେଲ୍ପ।
ଆଚ୍ଛା, ତ ନିହାତି ବୋଧେ ହୁଏତ ଅଙ୍କିତା ବହୁତ ଲକି କି ତାଙ୍କୁ ସବୁ ସାଇଡ୍ରୁ ଆଉ ସପୋର୍ଟ ମିଳିଛି। ଯେତେବେଳେ ଯେମିତି କହିଲେ କି ଟିକେ ପ୍ରୋଜେକ୍ଟ ଅଛି ମ୍ୟାମ୍, ଟିକେ ଜଲ୍ଦି ନେଇଯାଆନ୍ତୁ, ତ ଏମିତି କେବେ ହେଇଛି କି ଫ୍ରେଣ୍ଡ ମାନେ କଥା କୁହନ୍ତୁ, ଟିଚର ମାନେ କଥା କୁହନ୍ତୁ, କି କ୍ଲାସ୍ ଯେତେବେଳେ ଚାଲିଥିବ ସେତେବେଳେ କୁହନ୍ତି କି ଅଙ୍କିତାଙ୍କୁ ଡାଇଲଗ କହିବା ପାଇଁ କି ଗୋଟେ ଡାନ୍ସ କରିବା ପାଇଁ?
ନାଇଁ, ସେମିତି ହଁ, ଡାନ୍ସ, ଗୀତ ଗାଇବା ପାଇଁ ଏମିତି ସ୍କୁଲରେ କହୁଥିଲେ, କିନ୍ତୁ କଲେଜରେ ଏତେ ଟାଇମ୍ ମିଳେନି, ସମସ୍ତେ କ୍ଲାସ୍ ଆଟେଣ୍ଡ କରି ପଳାନ୍ତି। ତ ଯେତିକି ଯେତେବେଳେ ବି ଚିହ୍ନନ୍ତି, କହନ୍ତି କୋଉ ସିରିଏଲ କ'ଣ, ମୋତେ ନାଁ କୁହ, ମୁଁ ଯାଇକି ଦେଖିବି ଘରେ। ତ ସେଇ ଟାଇମ୍ଟା ବହୁତ ଖୁସି ଲାଗେ।
ଆଚ୍ଛା, ଫ୍ରେଣ୍ଡ ମାନେ କେବେ କୁହନ୍ତି କି ନାଇଁ, କମ୍ପ୍ଲିମେଣ୍ଟ ଦିଅନ୍ତି କି ନାଇଁ, ଏଇ କ୍ୟାରେକ୍ଟରଟା ଏମିତି କରିଥିଲେ?
ଆପଣଙ୍କର କ୍ୟାରେକ୍ଟରକୁ?
ନାଇଁ, ଜଜ୍ କରି ମୋତେ କୁହନ୍ତି କି ବହୁତ ଭଲ ଲାଗୁଛି, କି ସେମାନେ କମ୍ପ୍ଲିମେଣ୍ଟ ଦିଅନ୍ତି କି ଆଜି ଏଇ କଷ୍ଟ୍ୟୁମଟା ଭଲ ଥିଲା, ଏଇ କ୍ୟାରେକ୍ଟରଟା ଭଲ ଥିଲା, ଆଜିର ସିନ୍ ବଢ଼ିଆ ଥିଲା। ସେମାନେ ବହୁତ ସପୋର୍ଟ କରନ୍ତି ଆଉ ସବୁବେଳେ କୋଅପରେଟ୍ କରନ୍ତି, ତୁ ଯା, ଆମେ ଅଛୁ ତୋ ପଛରେ ତୋତେ ହେଲ୍ପ କରିବା।
ଆଚ୍ଛା, ଯେମିତିକି ଅଙ୍କିତା କହିଲେ କି ବାପାଙ୍କର ବହୁତ ସପୋର୍ଟ ଅଛି, ବହୁତ ଗାଇଡ୍ କରନ୍ତି, ମା କେତେ ଗାଇଡ୍ କରନ୍ତି ଆକୁ ନେଇକି ବା ଆକ୍ଟିଂକୁ ନେଇକି ବାପାଙ୍କ ଭଳି?
ବାପା ତ ମାନେ ଗାଇଡ୍ କରନ୍ତି, କିନ୍ତୁ ମମି ମୋର ପୁରା ଯୋଉ ଯୋଉ ବି ସୁଟିଂ ଯୋଉଠିକୁ ବି ଯାଏ, ମୋ ମମି ସବୁବେଳେ ମୋ ସାଙ୍ଗରେ ରହେ, ମୋର କେୟାର ନିଏ ସେ। ଯେମିତି ତ ମମି ବାପାଙ୍କର ଗୋଟେ ଝିଅ, ତ ସେମାନେ ଚାହାନ୍ତିନି କି କୌଣସି ବି କ୍ଷେତ୍ରରେ ମୁଁ ଅବହେଳା ହେଇଯାଏ। ତ ସବୁବେଳେ ମମି ସେଇ ଜିନିଷଟା ମୋ ସାଙ୍ଗରେ ରହିକି, ବାପା ନଥିଲେ ବି ମମି ମୋ ସାଙ୍ଗରେ ରହିକି ସେ ଜିନିଷଟାକୁ ଫିଲ୍ ଅପ୍ କରିବାକୁ ଚେଷ୍ଟା
କେବେ ଏକୁଟିଆ ସୁଟିଂ ସେଟ୍ ଯାଇଛନ୍ତି ନା ସବୁବେଳେ ମମି ବାପାଙ୍କ ସହିତ?
ନାଇଁ, ଏମିତି ସିରିଏଲ କେବେ କେବେ ଏକା ଯାଏ, କିନ୍ତୁ ମମି ପ୍ରାୟ ଟାଇମ୍ ମୋ ପାଖରେ ରହେ। ମମି, ମୁଁ ଆଜି ମୁଁ ଗୋଟେ ସିନ୍ ଦେଇକି ଆସିଲେ ମମି ଠିଆ ହେଇକି ଦେଖେ ମୋର ସବୁ ସିନ୍, ଡ୍ୟାନ୍ସ ହଉ କିଛି ବି ହଉ, ମମି ଦେଖେ। ତ ମୁଁ ଆସି ଘରେ ପଚାରେ କି ମମି, ଏଇ ସଟ୍ଟା ଠିକ୍ ଥିଲା, ଏଇଟା ଭଲ ଥିଲା ନା? ସେ କହେ ନାଇଁ, ଏଇଟା ଟିକେ ଭୁଲ ହେଇଛି ମାଷ୍ଟର, ଟିକେ କ୍ଲୋଜ୍ ସେଇଟା ଠିକ୍ କରିଦେବୁ। ତ ମୁଁ ସେଇଟା, କାରଣ ସେମାନେ ହେଉଛନ୍ତି ଅଡ଼ିଏନ୍ସ, ଦେଖୁଛନ୍ତି, ତାଙ୍କୁ କ'ଣ ଠିକ୍ ଭୁଲ ଲାଗୁଛି ସେମାନେ କହିପାରିବେ ନିଶ୍ଚିତ ଭାବରେ।
ନିହାତି ଭାବରେ। ଏମିତି କହିଲେ କି ମାନେ ଗୋଟେ ଆକ୍ଟ୍ରେସ୍ ହେବା ପାଇଁ କି ସବୁ ଟାଇପ୍ର ଗୁଣ ଦରକାର। ଯେବେ ଆକ୍ଟ୍ରେସ୍ କଥା କୁହନ୍ତୁ, ବ୍ୟୁଟି କଥା କୁହନ୍ତୁ, କି ଅଙ୍କିତାଙ୍କ ଆଖି ବହୁତ ସୁନ୍ଦର।
Thank you.
ତ ଏ କମ୍ପ୍ଲିମେଣ୍ଟ ଆଗରୁ ମିଳିଛି ଆପଣଙ୍କୁ?
ହୁଁ, ଆଗରୁ ଏଇଟା ସ୍ମାଇଲ୍ ଆଉ ଆଖି ପାଇଁକି ମିଳିଛି କମ୍ପ୍ଲିମେଣ୍ଟ ବହୁତ ସାରା। ତ ମୋତେ ଖୁସି ଲାଗେ, ଯାହା ହଉ ଭଗବାନ ଦେଇଛନ୍ତି ମୋତେ ସେମିତି ଗୋଟେ ଆର୍ଟିଷ୍ଟିକ୍ ଫେସ୍ କି ମୁଁ ସମସ୍ତଙ୍କୁ ଭଲ ଲାଗୁଛି।
ଦୁଇଟା ଥିଲା, ଏବେ ତିନି, ତା ସହିତ ଆକ୍ଟିଂ। ଅଙ୍କିତାଙ୍କର ଆକ୍ଟିଂକୁ ମଧ୍ୟ ବହୁତ କମ୍ପ୍ଲିମେଣ୍ଟ ମିଳେ, ଯେହେତୁ ଏତେ ଛୋଟବେଳୁ ଆଟାଚ୍ ଅଛନ୍ତି ଏଇ ଆକ୍ଟିଂ ସହିତ। ଆଗକୁ ନିହାତି ଭାବରେ ବିଶେଷ ରହିବ, ଆହୁରି ଢେର ସାରା ସକ୍ସେସ୍ ପାଆନ୍ତୁ, ଢେର ସାରା ଆଗକୁ ଯାଆନ୍ତୁ। ଯେମିତିକି ପ୍ରୋଜେକ୍ଟ କଥା କହିଲେ, କାଇଁଚ ଭଳି ପ୍ରୋଜେକ୍ଟରେ ଆପଣ ଭଉଣୀ କ୍ୟାରେକ୍ଟର କରିଛନ୍ତି, ଆଉ ଥରେ ଅଡିଏନ୍ସକୁ କ'ଣ ଅପିଲ କରିବାକୁ ଚାହିଁବେ?
ନିଶ୍ଚିନ୍ତ ଭାବରେ ଆପଣମାନେ, ଏଇଟା ଗୋଟେ ବହୁତ ନିଆରା ଷ୍ଟୋରି ହେଇଛି, ଗୋଟେ ଗାଁ ପରିବେଶକୁ ଆମେ ଦେଖେଇଛୁ। ଆପଣ ଏବେ ଆଜିକାଲି ସମସ୍ତେ ସହରକୁ ଆସି ଯାଉଛନ୍ତି, ମାନେ ସମସ୍ତେ ଡେଭଲପ୍ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ପୂର୍ବରୁ ଗାଁରେ ସେଇ ଯେଉଁ ଭାଇଚାରା ଥିଲା, ସେଇ ଯେଉଁ ପର୍ବପର୍ବାଣୀ ପାଳନର ଯେଉଁ ପ୍ରୋସେସଟା ଥିଲା, ସେଇ ସବୁ ଜିନିଷଟା ଧୀରେ ଧୀରେ ଅଛି, କିନ୍ତୁ ସେଇ ଭଳିଆ ଆଉ ନାହିଁ, ସେଇ ଜିନିଷଟା ଆଉ ମିଳୁନି ଏଠି। ତ ଆମେ ସେଇ ଜିନିଷଟାକୁ ଏଥିରେ ପୋର୍ଟ୍ରେ କରିବାକୁ ଚେଷ୍ଟା କରୁଛୁ କି ସମସ୍ତଙ୍କୁ, ହଁ, ସମସ୍ତଙ୍କୁ ପୁରୁଣା ଦିନ ମନେ ପକେଇ ଦେବା ପାଇଁ କି ଆମେ
ଯୋଉମାନେ କାଇଁଚମାଳି ରାକ୍ଷୀ ଜାଣିନଥିବେ, ମୁଭି ଦେଖିଲା ପରେ ନିହାତି ଏ ବିଷୟରେ ବି ଧାରଣା ନିହାତି ହେଇଯିବ। ନିହାତି ଅଙ୍କିତାଙ୍କ ସହିତ ଢେର ସାରା କଥା ହେଲେ, ଢେର ସାରା ପର୍ସନାଲ ଲାଇଫ ବିଷୟରେ ଜାଣିଲେ, ପ୍ରଫେସନାଲ ଲାଇଫ ବିଷୟରେ ଜାଣିଲେ, ପାଠପଢ଼ା ବିଷୟରେ ମଧ୍ୟ ଜାଣିଲେ। ତେବେ କାର୍ଯ୍ୟକ୍ରମ ସାରିବା ତା ପୂର୍ବରୁ ଗୋଟେ ଛୋଟ ସେଗମେଣ୍ଟ ରାପିଡ ଫାୟାର ରାଉଣ୍ଡ ଅଛି, ଷ୍ଟାର୍ଟ କରିବା। ଓକେ, ଅଙ୍କିତାଙ୍କର ଫେଭରାଇଟ୍ କିଏ, ବାପା ନା ମାମା?
ଦି ଜଣ ଯାକ।
ଆଚ୍ଛା।
ଆଚ୍ଛା, ଫେଭରେଟ୍ ଆକ୍ଟ୍ରେସ୍ ଆଉ ଆକ୍ଟର ଅଲିଉଡର?
Actress Madhuri Dixit and actor ସମସ୍ତେ ମୋତେ ବହୁତ ଭଲ ଲାଗେ।
ଆଚ୍ଛା, ଅଲିଉଡରେ?
ଅଲିଉଡରେ ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀ।
ଆଚ୍ଛା, ପ୍ରୋଜେକ୍ଟ କ'ଣ ଫେଭରାଇଟ୍ ଇଚ୍ଛା ଅଛି ବା ଆଗକୁ କରିବାକୁ ଚାହୁଁଛନ୍ତି ଆପଣ?
କିଛି ଗୋଟେ ମାଇଥୋଲୋଜିକାଲ।
ମାଇଥୋ ଟାଇପର କରିବାକୁ।
ଆଚ୍ଛା, favourite outfit?
Outfit, Indian outfit, ethnic.
ଆଚ୍ଛା, କ'ଣ ଖାଇବାକୁ ଭଲ ଲାଗେ?
ମିଠା।
ମିଠା।
ଆଚ୍ଛା, ଡ୍ରିମ୍ କ୍ୟାରେକ୍ଟର?
ଡ୍ରିମ୍ କ୍ୟାରେକ୍ଟର ସେମିତି କିଛି ନାହିଁ, ଯାହା ହେଲେ ଚଳିବ।
ଆଚ୍ଛା, ଗୋଟେ ହାବିଟ୍ ଅଙ୍କିତାଙ୍କର ଯୋଉଟା ସେ ଚେଞ୍ଜ କରିବାକୁ ଚାହିଁବା, ବିଲକୁଲ ରଖିବାକୁ ଚାହିଁବେ ନିଜ ପାଖରେ?
ସେଇଟା ମୁଁ ବକ୍ ବକ୍ ବହୁତ ହୁଏ।
ଆଚ୍ଛା, ବେଷ୍ଟ ଫ୍ରେଣ୍ଡ କିଏ?
Best friend mummy.
ଆଚ୍ଛା, 5 ଇୟର ପରେ ଅଙ୍କିତା ନିଜକୁ କୋଉଠି ଦେଖିବାକୁ ଚାହୁଁଛନ୍ତି?
ଯୋଉଠି ବି ଥାଏ ସେତିକି ସପୋର୍ଟ ସମସ୍ତଙ୍କର ଥାଉ, ସେତିକି ଭଲ ପାଇବା ସମସ୍ତଙ୍କର ଥାଉ। ଗୋଟେ ଯେମିତି ମାନେ ଏମିତି କିଛି ହଉ କି ମୁଁ ମାନେ ସମସ୍ତଙ୍କ ପାଖରେ ନଥାଇକି ବି ସମସ୍ତେ ମନେ ରଖିଥାନ୍ତୁ କି ଇଏ ଥିଲା ବୋଲି ଜଣେ।
ଅଙ୍କିତାକୁ ସମସ୍ତେ ଜାଣନ୍ତୁ, ବାସ୍ ସେତିକି ହିଁ ଦରକାର।
ଆଚ୍ଛା, ତ ଯଦି ଅଲିଉଡ ଇଣ୍ଡଷ୍ଟ୍ରିରେ ଆପଣଙ୍କୁ ଡେଟ୍ରେ ଯିବାକୁ ଚାନ୍ସ ମିଳେ, କାହା ସହିତ ଯିବାକୁ ଚାହିଁବେ ଡେଟ୍ରେ?
ଅଲିଉଡରେ?
ଆଜ୍ଞା।
ଏତେ ସମସ୍ତେ ଭଉଣୀ ବନେଇ ଦେଇଛନ୍ତି,
କାହା ସହିତ ଡେଟ୍ରେ ଯିବେ?
ଯିଏ ହେଲେ।
ଆଚ୍ଛା।
ତ ନିହାତି ଭାବରେ ଯେମିତିକି ବହୁତ ସାରା ଜିନିଷ ସମସ୍ତଙ୍କର ଇଚ୍ଛା ଥାଏ, ସ୍ୱପ୍ନ ଥାଏ କି ପ୍ରୋଜେକ୍ଟ ନେଇକି ହଉ, ଡ୍ୟାନ୍ସକୁ ନେଇକି ହଉ, କାରଣ ବହୁତ କମ୍ ଏଜ୍ରୁ ଆପଣ ଏତେ ସକ୍ସେସ୍ ପାଇଛନ୍ତି, ଆହୁରି ଲମ୍ବା ଜର୍ଣ୍ଣି ଆପଣଙ୍କର ଅଛି। ତ ଆମର ଢେର ସାରା ୱିଶେସ୍ ବି ରହିବ କି ନାଇଁ ଲାଇଫ୍ରେ ଯାହା ବି କିଛି ପ୍ରୋଜେକ୍ଟ କରନ୍ତୁ, ଦର୍ଶକମାନଙ୍କୁ ଏମିତି ଭଲ ପାଇବା ନିହାତି ତାଙ୍କ ଟାଇପ୍ରେ ଥାଉ ଆଉ ସବୁବେଳେ ଆହୁରି ଆଗକୁ ଯାଆନ୍ତୁ। ଏଇ କାଇଁଚ ମାଳିଆ ପାଇଁ ତ ନିହାତି ଢେର ସାରା ୱିଶେସ୍ ଆପଣଙ୍କୁ।
ଧନ୍ୟବାଦ, ଧନ୍ୟବାଦ। ନିଶ୍ଚୟ ଲାଷ୍ଟଲି ମୁଁ ଏତିକି କହିବି, କାଇଁଚମାଳି ବହୁତ ଜଲ୍ଦି ଆସୁଛି ଆପଣଙ୍କ ନିକଟସ୍ଥ ସିନେମା ହଲକୁ, ନିଶ୍ଚୟ ଯାଇକି ଦେଖିବେ।
ନିହାତି ଅଙ୍କିତାଙ୍କ ସହିତ ଆମର ମଧ୍ୟ ଅପିଲ ରହିବ, ଯେମିତିକି ଅଙ୍କିତା କହୁଥିଲେ କି ଗୋଟେ ପୁରୁଣା ପ୍ରଥାକୁ ସେ ପୁଣି ଥରେ ଫେରେଇଛନ୍ତି। ଯେଉଁମାନେ କାଇଁଚମାଳି ବିଷୟରେ ଜାଣିନାହାନ୍ତି, ନିହାତି ମୁଭି ଦେଖିଲା ପରେ ଭାଇ ଭଉଣୀର ସମ୍ପର୍କ ସହିତ କାଇଁଚମାଳିର ରାକ୍ଷୀଟି ମଧ୍ୟ ଦେଖିବାକୁ ପାଇବେ। ବହୁତ ବହୁତ ଧନ୍ୟବାଦ ଅଙ୍କିତା, ଆମ ସହିତ ଯୋଡ଼ିଥିବାରୁ।
ନମସ୍କାର।
ନମସ୍କାର।
ଦର୍ଶକ, ଆଶା କରୁଛି ଆଜିର ଏଇ ମର୍ଣ୍ଣିଂ ଆପଣମାନଙ୍କ ଫ୍ରେଶ୍ ହେଇଯାଇଥିବ, ବହୁତ ଭଲ ଲାଗିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ପଡ଼େ ନୂଆ ଏପିସୋଡରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛୁ, ନମସ୍କାର।